ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟ ରାଜନୀତିର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବିଜୁ ବାବୁ ବିଜେଡିର ନା ରାଜ୍ୟବାସୀଙ୍କର? ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା ପାଇଁ ରହିବେ ମିହିର ମହାନ୍ତି, ବରିଷ୍ଠ ବିଜେଡି ନେତା, ଶିବାନନ୍ଦ ରାୟ, ବରିଷ୍ଠ କଂଗ୍ରେସ ନେତା, ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମିହିର ବାବୁ, ଆପଣଙ୍କଠୁ ପ୍ରସଙ୍ଗ ଆରମ୍ଭ କରିବା ପାଇଁ ଚାହିଁବି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜୁ ବାବୁ ବିଜେଡିର ନା ରାଜ୍ୟବାସୀଙ୍କର?
ବିଜୁ ପଟ୍ଟନାୟକ ଜଣେ ଅନୁଷ୍ଠାନ ଏବଂ ଜଣେ ସାଧାରଣ ରାଜନୈତିକ ବ୍ୟକ୍ତି ହିସାବରେ ତାଙ୍କୁ ଅଭିହିତ ଆମେ କରିବା ନାହିଁ, କାରଣ ଗୋଟେ ସାଧାରଣ ରାଜନୈତିକ ବ୍ୟକ୍ତି he thinks about the next election, କିନ୍ତୁ ବିଜୁବାବୁ ଜଣେ ଏତେ ବଡ଼ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, he was always thinking about the next generation. ଓଡ଼ିଶାରେ ସାମଗ୍ରିକ ଭାବରେ ଯାହା ଯାହା ବିକାଶ ହେଇଛି, ସେ ମହିଳାମାନଙ୍କର ବିକାଶ ହଉ କି ଶିଳ୍ପର ବିକାଶ ହଉ କି ସାମାଜିକ ସ୍ତରରେ ବିକାଶ ହଉ, ଅର୍ଥନୈତିକ ସ୍ତରରେ ବିକାଶ ହଉ, ସେଥିପାଇଁ ସବୁଠୁ ବଡ଼ ଅବଦାନ ବିଜୁ ପଟ୍ଟନାୟକଙ୍କର ଅଛି। ଏବଂ ସେଇଥିପାଇଁ ଯେତେବେଳେ ବିଜୁବାବୁଙ୍କ ସଂକ୍ରାନ୍ତରେ ଆଲୋଚନା କରାଯାଉଛି, ସେ ସଂକ୍ରାନ୍ତରେ ମୁଁ କହିବି ଯେ ବିଜୁବାବୁ ସବୁ ଦଳର, ସବୁ ବ୍ୟକ୍ତିର ଏବଂ ଓଡ଼ିଶାକୁ ଭଲ ପାଉଥିବା ପ୍ରତ୍ୟେକ ଲୋକର ହୃଦୟରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ଏବଂ ଯେଉଁମାନେ କହିବେ ଯେ ବିଜୁ ପଟ୍ଟନାୟକଙ୍କର ପ୍ରତି ତାଙ୍କର ସ୍ନେହ ସହାନୁଭୂତି ନାହିଁ, ତାହେଲେ ମୁଁ ଭାବିବି ସେମାନେ ଓଡ଼ିଶାର ଲୋକ ନୁହଁ ବା ଓଡ଼ିଶାକୁ ଭଲ ପାଉନାହାନ୍ତି। ମୋର ମନେ ପଡ଼ିଯାଉଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଜୁବାବୁଙ୍କର ବହୁତ ଖ୍ୟାତି ଥିଲା, ଯେଉଁଥିପାଇଁ ବିଜୁବାବୁଙ୍କ ମୃତ୍ୟୁ ପରେ ତିନିଟି ଦେଶର ପତାକା ତାଙ୍କର ଶବାଧାର ଉପରେ ପଡ଼ିଥିଲା, ଶବ ଉପରେ ପଡ଼ିଥିଲା। ଏବଂ ଆହୁରି ମଧ୍ୟ ମନେ ପଡ଼ିଯାଉଛି, ଯେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ଦାବି ପାଇଁ ଲଢ଼େଇ କରୁଥିଲେ କେନ୍ଦ୍ର ସହିତ, ସେତେବେଳେ ସେ କହିଥିଲେ ଯେ ଓଡ଼ିଶାର ଅର୍ଥନୈତିକ ଉନ୍ନତି ପାଇଁ ଦରକାର ପଡ଼ିଲେ ମୁଁ ଓଡ଼ିଶାକୁ ମଧ୍ୟ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ କରିବା ପାଇଁ ପଛେଇବି ନାହିଁ, ଯେଉଁଥିପାଇଁ କିଛି ଲୋକ କହିଲେ ଯେ ସିଏ ଦେଶଦ୍ରୋହ କରୁଛନ୍ତି। ସେଥିପାଇଁ ମୋର ମନ ଅଛି, ସେତେବେଳେ ଚନ୍ଦ୍ରଶେଖର ତାଙ୍କର ବନ୍ଧୁ କହିଥିଲେ ଯେ ବିଜୁବାବୁଙ୍କୁ ଯଦି ତୁମେ କହିବ ଟ୍ରିଜନ୍ କରିଛନ୍ତି ବୋଲି, ତାହେଲେ the word treason has to be reinterpreted. ସେଇଥିପାଇଁ ଏଠି ଯେତେବେଳେ ଆପଣ ଏ ଆଲୋଚନା କରୁଛନ୍ତି, ସମଗ୍ର ଭାରତବର୍ଷରେ ଯଦି କୌଣସି ଲୋକ ଭାରତର ସ୍ୱାଧୀନତା ସଂଗ୍ରାମ, ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ଏବଂ ରଷିଆରେ ମଧ୍ୟ ଯୁଦ୍ଧ ସମୟରେ ସାହାଯ୍ୟ କରିଥିଲେ, ସେଭଳିଆ ବ୍ୟକ୍ତିତ୍ୱ କେହି ନୁହନ୍ତି, କେବଳ ବିଜୁ ପଟ୍ଟନାୟକ। ସେଥିପାଇଁ ବିଜୁ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ ସହିତ ସମଗ୍ର ଭାରତୀୟ ଜନସାଧାରଣଙ୍କ ପାଇଁ ଏବଂ ଇଣ୍ଡୋନେସିଆର ଜନସାଧାରଣଙ୍କ ପାଇଁ ଗୋଟେ ସବୁବେଳେ ଛବି ହେଇକି ରହିବେ। ଏବଂ ତାଙ୍କୁ ଆପଣ ଯେଉଁ କହୁଛନ୍ତି,
ନାଇଁ ମିହିର ବାବୁ, ଏଠି ପ୍ରଶ୍ନ ଉଠୁଛି, ଯଦି ବିଜୁ ବାବୁ ଏତେ ଭଲ କାମ କରିଛନ୍ତି, ଏତେ ବଡ଼ ବ୍ୟକ୍ତିତ୍ୱ, ତାହେଲେ ବିଜୁ ବାବୁଙ୍କୁ ସଂକୀର୍ଣ୍ଣ କାହିଁକି କରାଯାଉଛି? ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କୁ ସଂକୀର୍ଣ୍ଣ ମନୋଭାବ ଭାବେ କାହିଁକି ରଖୁଛି?
କୌଣସି ସମୟରେ କୌଣସି ଦଳ ବିଜୁବାବୁଙ୍କୁ ସଂକୀର୍ଣ୍ଣତାର ଆବିଳତାରେ ପୂରେଇ ପାରିବ ନାହିଁ, କାରଣ ମୁଁ କହିଛି ଯେ he always thinks about the next generation.
Very good, very good.
କାରଣ ବିଜୁ ଯେତେବେଳେ ମଣ୍ଡଳ ଉପରେ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ସେତେବେଳେ ବିଜୁବାବୁ କହିଥିଲେ ଯେ ସମଗ୍ର ପୃଥିବୀର ଯେତେ ଜନସାଧାରଣ ଅଛନ୍ତି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ହେଭ୍ସ ଆଣ୍ଡ have nuts, ଯାହା ପାଖରେ ଅଛି, ଯାହା ପାଖରେ କିଛି ନାହିଁ। ଏବଂ ବିଜୁ ଜନତା ଦଳ କଥା ଆପଣ ଯେଉଁ କହୁଛନ୍ତି, ବିଜୁ ଜନତା ଦଳ ଯେହେତୁ ବିଜୁବାବୁଙ୍କ ନାଁରେ ପ୍ରତିଷ୍ଠିତ ହେଇଛି, ସେତେବେଳେ ବିଜୁ ଜନତା ଦଳ ଆଗେଇ ଆସିକରି ବିଜୁବାବୁଙ୍କର ଶତବାର୍ଷିକୀ ପାଳନ କରିବା ପାଇଁ ଏବଂ ବିଜୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ତାକୁ ଯଦି ଆପଣ ଭାବିବେ ଯେ ବିଜୁ ଜନତା ଦଳ ସଂକୀର୍ଣ୍ଣ କରିଦେଇଛି ବିଜୁବାବୁଙ୍କ ନାଁ, ତାହେଲେ ଏଇଟା ମୁଁ ଭାବୁଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ନାଇଁ, ଯେତେବେଳେ ବିଧାନସଭାରେ ବିଜୁ ବାବୁଙ୍କ ସମ୍ପର୍କରେ ପ୍ରସ୍ତାବ ଆଗତ ହେଉଛି ବିନା ବିରୋଧୀରେ, ସେଠି ପ୍ରଶ୍ନ ଉଠୁଛି, ଆପଣଙ୍କ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଏ ପ୍ରଶ୍ନ ଉଠାଉଛନ୍ତି ଯେ ବିନା ବିରୋଧୀରେ ବିଜୁ ବାବୁଙ୍କ ସମ୍ପର୍କରେ ଆଲୋଚନା କରିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ।
ଏବଂ ଯଦି ଏବଂ ଦେଖନ୍ତୁ, ବିରୋଧୀ ଦଳ ଅନ୍ୟ ପ୍ରସଙ୍ଗରେ ବୟକଟ୍ କରିଥିଲେ ବିଧାନସଭାକୁ, ଏବଂ ବିରୋଧୀ ଦଳର ଲୋକମାନଙ୍କର ବା ଏମଏଲଏ ମାନଙ୍କର ମହନୀୟତା ସେତିକିବେଳେ ପ୍ରକାଶ ପାଇଥାନ୍ତା, ସେମାନେ ଯଦି ପ୍ରେସ୍ ଆଗରେ ଆସି କହିଥାନ୍ତେ ଯେ ଆମେ ବିଜୁବାବୁଙ୍କର ଆଲୋଚନା ହେଉଛି ବୋଲି ଆସିଲୁ, କିନ୍ତୁ ଅନ୍ୟ ପ୍ରସଙ୍ଗରେ ଆମେ ଆସିବୁ ନାହିଁ।
ଏବଂ ମୁଁ ଭାବୁଛି ସେ କଥା ନ କରିକିରି ବରଂ ଆକୁ ଗୋଟେ ଲୋକମାନଙ୍କ ଆଗରେ ଗୋଟେ ରାଜନୈତିକ ସ୍ତରରେ ପ୍ରତିପାଦିତ କରିବା ପାଇଁ ବିରୋଧୀ ଦଳମାନେ କହୁଛନ୍ତି ବା ଅନ୍ୟ ଦଳର।
ନାଇଁ, ଆପଣଙ୍କ ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏକଥା କହୁଛନ୍ତି।
ଶୁଣନ୍ତୁ, ଡାକ୍ତର ଦାମୋଦର ରାଉତ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଯଦି ଭଲ ଭାବରେ ଆପଣ ହୃଦୟଙ୍ଗମ କରିବେ, ସେ କହିଲେ ଯେ ସମସ୍ତେ ଯଦି ଆସିଥାନ୍ତେ ତାହେଲେ ଭଲ ହେଇଥାନ୍ତା, କିନ୍ତୁ ଯଦି ଆସିବେ ନାହିଁ, ବିରୋଧୀ ଦଳ ଲୋକମାନେ ଆସିବେ ନାହିଁ ଜାଣି ଶୁଣିକିରି, ତାହେଲେ ଆପଣ କ'ଣ କରିପାରିବେ? କାରଣ ବିଜୁ ବାବୁ କେବଳ କଂଗ୍ରେସର ନୁହନ୍ତି, ବିଜୁ ବାବୁ ବିଜେଡିର ନୁହନ୍ତି, ବିଜୁ ବାବୁ ବିଜେପିର ନୁହନ୍ତି।
କିନ୍ତୁ ଶାସକ ଦଳ ଦୁଇ ଦିନ, ଦିନେ ଦୁଇ ଦିନ ଅପେକ୍ଷା ମଧ୍ୟ କରିପାରିଥାନ୍ତା। ମିହିର ବାବୁ, ଶାସକ ଦଳ ଦିନେ ଦୁଇ ଦିନ ଅପେକ୍ଷା ମଧ୍ୟ କରିପାରିଥାନ୍ତା।
ନା, ଦେଖନ୍ତୁ, ଯଦି ଆସିଥାନ୍ତେ ସେମାନେ ଆସିକି ତାଙ୍କର ମହନୀୟତା, ମାନେ ବିରୋଧୀ ଦଳ ପାଖରେ ଗୋଟେ ଅପରଚ୍ୟୁନିଟି ଥିଲା, ସେମାନେ ତାଙ୍କର ମହନୀୟତା ପ୍ରକାଶ କରିପାରିଥାନ୍ତେ ଯେ ଆମେ ବୟକଟ୍ କରିଥିଲେ ମଧ୍ୟ ଯେହେତୁ ବିଜୁ ବାବୁ ଓଡ଼ିଶାର ବରପୁତ୍ରଙ୍କ ନାଁରେ ଆଲୋଚନା ହେଉଛି ଓଡ଼ିଶା ବିଧାନସଭାରେ, ଆମେ ଏଇଟା ବୟକଟ୍ କରିବୁ ନାହିଁ ଏବଂ ଆମେ ଆସିବୁ। ଏବଂ ଯେହେତୁ ସେମାନେ ଜାଣିଶୁଣି ଆସିଲେ ନାହିଁ, ନା ଶୁଣନ୍ତୁ ସୁନୀଲ ବାବୁ, ଯେହେତୁ ସେମାନେ ଆସିଲେ ନାହିଁ, ସେମାନଙ୍କ ମନରେ ଗୋଟେ ଭୟ ଥିଲା ଯେ ବିଜୁ ବାବୁଙ୍କ ସଂକ୍ରାନ୍ତରେ ଯଦି ଆଲୋଚନା ହେବ ୟାର ବୋଧହୁଏ ସୁଦୂର ପ୍ରସାରୀ ପ୍ରଭାବ ବିଜୁ ଜନତା ଉପରେ ସିନା ପଡ଼ିବ, ଏମାନଙ୍କ ଉପରେ ପଡ଼ିବ ନାହିଁ, ଯୋଉଥିପାଇଁ ସେମାନେ ଜାଣି ଶୁଣି ଆସିଲେ ନାହିଁ।
କିନ୍ତୁ ଆପଣ ମଧ୍ୟ ଅପେକ୍ଷା କରିପାରିଥାନ୍ତେ, ଶାସକ ଦଳ ମଧ୍ୟ ଅପେକ୍ଷା କରିପାରିଥାନ୍ତା ବିରୋଧୀ। ଓକେ, ଏବେ ଆସନ୍ତୁ ନଜର ପକାଇବା ଡାକ୍ତର ଦାମୋଦର ରାଉତ ବିଜୁ ବାବୁ ସମ୍ପର୍କରେ ଏବଂ ବିନା ବିରୋଧୀରେ ବିଜୁ ବାବୁଙ୍କ ପ୍ରସ୍ତାବ ଆଗତ ହେବା ସମ୍ପର୍କରେ କ'ଣ କହୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ଡାକ୍ତର ଦାମୋଦର ରାଉତ।
ଓଡ଼ିଶା ବିଧାନସଭାରେ ବିଜୁବାବୁଙ୍କର ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଏବଂ ପରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଗୋଟେ ପ୍ରସ୍ତାବ ଗୃହୀତ କରିବା ପାଇଁ ପ୍ରସ୍ତାବ ଆସିଛି। ସେଥିରେ ମୋତେ ଆଜି କହିବାକୁ ସୁବିଧା ଦିଆହେଇଥିଲା, ବାଚସ୍ପତି ଦେଇଥିଲେ। ମୁଁ ମୋର ବ୍ୟକ୍ତିଗତ ଅନୁଭବ ଯାହା କହିଲି ଯେ ଆମ ରାଜ୍ୟରେ ଆମମାନଙ୍କ ଭିତରେ ସଂକୀର୍ଣ୍ଣତା ଯୋଗୁଁ ବିଳମ୍ବରେ ହେଲେ ଗୋଟେ ପ୍ରସ୍ତାବ ଆସିଛି, କିନ୍ତୁ ତାକୁ ଆଲୋଚନା କଲାବେଳେ ବିରୋଧୀ ଦଳ ସେଠି ନାହାନ୍ତି। ଇଏ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ମୋର ମତ ଏଇଆ ମୁଁ ରଖିଲି ପ୍ରଥମରୁ।
ପ୍ରଥମରେ ଆପଣ କହିଲେ ଯୋଉ ଢଙ୍ଗରେ ଗୃହ ଚାଲୁଛି, ଆପଣଙ୍କ ନେତୃତ୍ୱରେ ଗୃହ ଚାଲୁଛି, ବାଚସ୍ପତି ଲକ୍ଷ୍ୟ କରି କହିଲେ ତାହା କଷ୍ଟ ଦେଉଛି ବୋଲି।
ନାଇଁ, ଆପଣ ମୋତେ ଇଏ ପ୍ରସ୍ତାବ ଉପରେ ଆଲୋଚନା ପଚାରିଲା ବେଳେ ସେସବୁ କଥା ନ ପଚାରିଲେ ଭଲ ହୁଅନ୍ତା, କାହିଁକିନା ପ୍ରସ୍ତାବ ଯେଉଁ ସମ୍ପର୍କରେ ଆସିଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତା ସହିତ ତାର କିଛି ସମ୍ପର୍କ ନାହିଁ। ମୁଁ ସେ ବିଷୟରେ କହିବି ନାହିଁ।
ସାର୍, ଆପଣ ଏଇଟା କହିଛନ୍ତି ସାର୍।
ମୋର କହିବା କଥାଟା ହେଉଛି, ଗୃହରେ ସବୁ ଦଳର ସଭ୍ୟମାନେ ଉପସ୍ଥିତ ରହି ଏବଂ ସବୁ ଦଳର ଯେ ମୁଖ୍ୟ ଛାଟିଆ ସେମାନଙ୍କ ଦସ୍ତଖତରେ ମୋସନଟା ଆସିଥିଲେ, ପ୍ରସ୍ତାବଟି ଆସିଥିଲେ ଏ ଆହୁରି ଗ୍ରହଣୀୟ ହେଇଥାନ୍ତା, ଆହୁରି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ହେଇଥାନ୍ତା। ତା ହେଇନାହିଁ। ଆଲୋଚନା ବେଳେ ଦେଖାଗଲା ଯେ ସତରେ କେବଳ ଆମେ ବିଜୁ ଜନତା ଦଳର ସଭ୍ୟମାନେ ବିଜୁଙ୍କ ପ୍ରତି ସମାନ ପ୍ରଶ୍ନ, ଅନ୍ୟମାନଙ୍କର ନାହିଁ, ଏଭଳି ଏକ ଧାରଣା ବାହାରକୁ ଯିବା ଉଚିତ ନଥିଲା। ଦ୍ୱିତୀୟ କଥା ହେଲା ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ,
ସାର୍, ଆପଣ ଆଉ ଗୋଟେ କଥା କହିଲେ ସାର୍, ଆଉ ଗୋଟେ ସାର୍ ଛୁଟି ଦେଇଛି ସାର୍ ବିଜୁ ପଟ୍ଟନାୟକ। ଆପଣ କହିଲେ ମୁଁ ଦେଖୁଛି, ଭୋଗୁଛି, କିଛି କହୁନି, ମୁଁ ମୂକ ବଧିର ପାଲଟିଗଲି।
ମୁଁ କହୁଛି ଯେ ଆପଣ ଗୋଟେ ଯଦି ଭଲ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରନ୍ତି, ମୁଁ ସବୁ ଉତ୍ତର ଦିଅନ୍ତି। ଏଇ ଯେଉଁ କ୍ଷଣଭଙ୍ଗୁର ମାନସିକତା ଇଏ ରାଜ୍ୟକୁ ଆଗକୁ ନ ନେବା ପାଇଁ ସବୁବେଳେ ଅସ୍ତ୍ର ହେଉଛି।
ଆପଣ କେମିତି?
ତେଣୁ ମୋ କହିବା କଥା ଥିଲା ଯେ ମୋ ଭଳି ଜଣେ ସାଧାରଣ ମଣିଷ ଗୋଟେ ସରକାରୀ ଚାକିରିରେ ଥିଲା, ତାକୁ ସେ ଚାକିରିରୁ ଆଣିକରି ମୋତେ ରାଜନୀତିରେ ପ୍ରବେଶ କରାଇଥିଲେ ଏବଂ ଦୀର୍ଘ 22 ବର୍ଷ ତାଙ୍କ ସହିତ ମୁଁ ପାଖେ ପାଖେ ଥିଲି। ତାଙ୍କ ସମ୍ପର୍କରେ ମୁଁ ଅନେକ କଥା ଜାଣିବାର ସୁଯୋଗ ପାଇଥିଲି। କାହିଁକି ନା 1987 ମସିହାରୁ 1989 ମସିହା ଯେତେବେଳେ ଜନତା ଦଳର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ସେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ସବୁ ଦଳଙ୍କୁ ସାଙ୍ଗରେ ନେଇ ମୁଁ ରାଜ୍ୟ ସାରା ବୁଲିବି, 21 ଯାକ ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିକି ଯିବି ଏବଂ ଆମେ କେମିତି କଂଗ୍ରେସର କୁଶାସନ ରକ୍ଷା ପାଇବା, ଏହା ଥିଲା ଉଦ୍ଦେଶ୍ୟ। ଏବଂ ମୁଁ ଥିଲି ତାଙ୍କର ଯାହାକୁ କହନ୍ତି ହାତ ବାରିଶ। ମୁଁ ଶିବାଜୀ ପଣ୍ଡାଙ୍କୁ ଡାକିକି ଆଣିଛି, ଆଶିଷ ମହାପାତ୍ରଙ୍କୁ ଡାକିକି ଆଣିଛି, ଦେବେନ୍ଦ୍ର ପ୍ରଧାନଙ୍କୁ ଡାକିକି ଆଣିଛି, ତାଙ୍କ ସହିତ ଆଲୋଚନା ହେଇଛି। ପ୍ରଥମ ଦଫାରେ ଏ ତିନି ଦଳର ନେତାମାନଙ୍କୁ, ଜଣେ ତାଙ୍କର ଜଣେ ଜଣେ ନେତା ଏବଂ ବିଜୁବାବୁଙ୍କ ଗାଡ଼ିରେ ବସିକି ଶିବାଜୀ ପଟ୍ଟନାୟକ ଯାଆନ୍ତି, ବାକି ମୋର ଗୋଟେ ଫିଆଟ୍ ଗାଡ଼ିରେ, ମୋ ଫିଆଟ୍ ଗାଡ଼ିରେ ଅନ୍ୟମାନଙ୍କୁ ବସେଇକି ନିଏ, ସଭା ସମିତି ସବୁ ହୁଏ। ପରବର୍ତ୍ତୀ କାଳରେ ବିଜୁବାବୁ ମୋତେ ସାଙ୍ଗରେ ନିଅନ୍ତି ଏବଂ ବିଭିନ୍ନ ଜାଗାକୁ ଯାଆନ୍ତି। ମୁଁ ପ୍ରାୟ 147 ବିଧାନସଭା ନିର୍ବାଚନ ତାଙ୍କ ସାଙ୍ଗରେ ଯାଇଛି, ଅନେକ ଅକେଜନ ହେଇଛି। ତେଣୁ ତାଙ୍କ ସମ୍ପର୍କରେ ମୋର ଯେଉଁ ଭାବାବେଗ ତାକୁ ପ୍ରକାଶ କରିବାକୁ ମୋତେ ସୁଯୋଗ ନାହିଁ। ଗୋଟେ ସାଧାରଣ କଥା କହିବି, ଯେଉଁଟା ମୁଁ ଦେଶର ରାଜନୀତିରେ, ଆନ୍ତର୍ଜାତୀୟ କ୍ଷେତ୍ରରେ ବିଜୁବାବୁଙ୍କର କ'ଣ ଅବଦାନ ଥିଲା ସେ କଥା ମୁଁ କହିଛି, ଆପଣମାନେ ଶୁଣିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ତାଙ୍କୁ ସଂକୀର୍ଣ୍ଣତା ସ୍ପର୍ଶ କରିନଥିଲା ଏବଂ ସାମାଜିକ ସମସ୍ୟା ସମ୍ପର୍କରେ ତାଙ୍କର ଏଭଳି ଧାରଣା ଥିଲା, ମୋ ଜୀବନ କାଳ ଭିତରେ ମୁଁ କ୍ୱଚିତ ଲୋକଙ୍କର ଦେଖିଛି।
ସେ କେବଳ ଆମର ସମ୍ପତ୍ତି ନୁହନ୍ତି ବୋଲି ଆପଣ
ସେ ଗୋଟେ ଯେମିତି ଅଦ୍ଭୁତ, ମୁଁ ସେଠି କହୁଥିଲି, ମୋତେ ଦିନେ ସେ ଭାବାବେଗର ସହିତ କହିଲେ, ମୁଁ 74 ମସିହାରେ ଯେତେବେଳେ ହାରିଗଲି, ଅଫସୋସ ସହିତ, ଡିପ୍ରେସନ୍ ସହିତ ମୁଁ ଆସି ତାଙ୍କୁ ଦେଖା କରିଥିଲି। ସେଇଦିନ ସେ ମୋତେ କହିଥିଲେ, ଅନେକ ଉପଦେଶ ଦେଇଥିଲେ, ତା ଦେହରେ କେତେ ମହତ୍ତ୍ୱପୂର୍ଣ୍ଣ କଥା କହିଥିଲେ। ମୋତେ କହିଲେ, ଦେଖ, ମୋର ଗୋଟେ ଶିଳ୍ପ ସାମ୍ରାଜ୍ୟ ଥିଲା, ମୁଁ 1000 କୋଟିର ମାଲିକ ଥିଲି, କିନ୍ତୁ ଏମିତି ଏକ ଦିନ ଆସିଲା, ମୁଁ କଲିକତାର ମୋର କଳିଙ୍ଗ ଟିମ୍ସର ଗେଷ୍ଟ ହାଉସ୍ରେ ମୁଁ ଛାତ ଉପରେ ଏକାଟିଆ ବସିଥିଲି, ଟିକେ ଡ୍ରିଙ୍କ କରୁଥିଲି, ସିଗାରେଟ୍ ଟାଣୁଥିଲି, ଆକାଶକୁ ଚାହିଁଥିଲି, ତୋଫା ଜହ୍ନ ପଡ଼ିଥାଏ, ବଉଦ ଭାସି ଯାଉଥାଏ, ଜହ୍ନ ଲୁଚି ଯାଉଥାଏ। ମୋତେ ଲାଗୁଥାଏ ଜହ୍ନ ଆଉ ବଉଦ ଲୁଚକାଳି ଖେଳ ଖେଳୁଛନ୍ତି। ସେ ଗୋଟେ ହଠାତ୍ ମନରେ ବିଭ୍ରାନ୍ତି ଆସିଲା, what is this bloody crorepati, crore crore କ'ଣ ତା ଦେହରେ ମିଳିବ?
ବିଜୁ ବାବୁ ଡ୍ରିଙ୍କ କରୁଥାନ୍ତି?
ହଁ, କ'ଣ ଶୁଭୁନି, ପାଖକୁ ଆସି କଣ?
ବିଜୁ ବାବୁ ଡ୍ରିଙ୍କ କରୁଥାନ୍ତି?
ବିଜୁ କହିଲେ,
କ'ଣ କହିଲେ? ସେ ଡ୍ରିଙ୍କ କରୁଥାନ୍ତି ବୋଲି?
What is this bloody crorepati, crore crore ଟଙ୍କା କ'ଣ ହବ, ଖାଇବ ପିଇବ ଭଲରେ ରହିବ, ଯେଉଁ ମାଟିରେ ଜନ୍ମ ହେଇଛ ସେ ମାଟି ମଣିଷମାନଙ୍କ ପାଇଁ କିଛି କରିବ। ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି, ଉଡ଼ାଜାହାଜରେ ବୁଲୁଛି, ଷ୍ଟାର ହୋଟେଲରେ ରହୁଛି, ମୌଜ ମଜଲିସ କରୁଛି, କିନ୍ତୁ ପଛକୁ ଫେରି ଚାହିଁଲା ବେଳକୁ ମୋ ଜନ୍ମ ମାଟିରେ ଲୋକ ଅନାହାରରେ ମରୁଛନ୍ତି, ଗର୍ଭଜାତ ଶିଶୁକୁ ବିକ୍ରି କରିଦେଉଛନ୍ତି, ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ, ଚିକିତ୍ସା ପାଇଁ ଡାକ୍ତରଖାନା ନାହିଁ, ବିଲକୁ ପାଣି ନାହିଁ, ଚାରିଆଡ଼େ ହାହାକାର। ଏଭଳି ଅବସ୍ଥାରେ ମୁଁ ଏକାଟିଆ କେମିତି ରହିବି? ଏମିତି ଗୋଟେ ବିଭ୍ରାନ୍ତି ଆସିଲା, ମୁଁ ସବୁ ଛାଡ଼ିଦେଲି, ଶିଳ୍ପ ଫିଳ୍ପ ସବୁ ବିକି ଭାଙ୍ଗି ଦେଇଦେଲି ଏବଂ ଗୋଟେ ଜିଦିରେ ଓଡ଼ିଶାର ବିକାଶ ପାଇଁ ଲାଗିଲି। ମୁଁ କ'ଣ କରିଛି ଜାଣିନି, କିନ୍ତୁ ମୋର ଆତ୍ମସନ୍ତୋଷ ଯେ ମୁଁ ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଆଙ୍କର ସ୍ୱାଭିମାନ ପାଇଁ କିଛି କରୁଛି। ଇଏ ଥିଲା ତାଙ୍କର ଭାବାବେଗ ସହିତ ମୋତେ ବକ୍ତବ୍ୟ, ମୋତେ ଟିକେ ସାହସ ଦେବା ପାଇଁ।
ଆପଣ ଦେଖୁଥିଲେ ବିଜୁ ବାବୁଙ୍କ ଭୂମିକା ବର୍ଣ୍ଣନା କରୁଥିଲେ ଡାକ୍ତର ଦାମୋଦର ରାଉତ। ଯିବା ପାଇଁ ଚାହିଁବି ଶିବାନନ୍ଦ ରାୟ ଆପଣଙ୍କ ପାଖକୁ। ପୁରା ଘଟଣା ଦେଖୁଥିଲେ ଏବଂ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ ଜଣେ ବରିଷ୍ଠ ମନ୍ତ୍ରୀ ସିଧାସଳଖ କହୁଛନ୍ତି ଯେ ବିନା ବିରୋଧୀରେ ବିଜୁ ବାବୁଙ୍କ ଉପରେ ପ୍ରସ୍ତାବ ଆଗତ କରିବା ଏକଦମ ଦୁର୍ଭାଗ୍ୟଜନକ। ଆଉ 2 ଦିନ ମୋସନ ଅଣାଯାଇପାରିଥାନ୍ତା ଏବଂ ଆଉ 2 ଦିନ ପରେ ମଧ୍ୟ ବିରୋଧୀଙ୍କ ସହିତ ଆଲୋଚନା କରାଯାଇପାରିଥାନ୍ତା, କିନ୍ତୁ ଶାସକ ଦଳ ବିଜୁ ବାବୁଙ୍କୁ ସଂକୀର୍ଣ୍ଣ କରିଦେଇଛି, ଏକଥା ପୁରା ସ୍ପଷ୍ଟ ହେଉଛି।
ଆରେ ସଂକୀର୍ଣ୍ଣ ଯେଉଁଟା ଆପଣ କହିଲେ କଥାଟା ସତ କଥା। ଡକ୍ଟର ଦାମୋଦର ରାଉତ ବିଧାନସଭା ଯାହା କହିଲେ ତା ଆପଣ ଦେଖେଇ ନାହାନ୍ତି, ଖାଲି ବାହାରେ ବିଧାନସଭା ବାହାରେ ଯାହା କହୁଛନ୍ତି ଆପଣ ବାଇଟ୍ ସମସ୍ତଙ୍କୁ ଦେଇଛନ୍ତି। ସେ କହିଲେ 2 ଦିନ ଅପେକ୍ଷା କରିଥିଲେ କ'ଣ ଆକାଶ ଛିଡ଼ିଥାନ୍ତେ କି? ସେ 2 ଦିନ କାହିଁ ରଖିପାରିଲେନି? ଆଉ ପାଣ୍ଡିଆନ ଇସ୍ୟୁ ଥିଲା, ଓକିଲଙ୍କ ଇସ୍ୟୁ ଅଛି, ମାଡ଼ ଖାଇଛନ୍ତି, ନରସିଂହ ମିଶ୍ର ଥୋଇଛନ୍ତି କଥା, ତାକୁ ରିପ୍ଲାଏ ଦେବେ ହୋମ୍ ମିନିଷ୍ଟର ଦେବେ। ପାଣ୍ଡିଆନ କଥା ତାଙ୍କ ଘର କଥା, ତାଙ୍କ ନିଜ ଅଫିସ୍ କଥା। ତେଣୁ ସେ ବନ୍ଦ କରିଦେଲେ ବିଧାନସଭାଟାକୁ। ବିଧାନସଭାଟା ବନ୍ଦ କରିଦେବାଟା କେତେ ଅନଡେମୋକ୍ରାଟିକ୍ କହନ୍ତୁ ଆପଣ। ସେଟାକୁ ନିଜେ କହିଲେ ରାମ ରାଉତ, it is undemocratic. ଏବଂ ବିଜୁ ପଟ୍ଟନାୟକ ବିଷୟରେ ଯଦି ଆଜି କହିବାକୁ ଯିବେ, ମୁଁ କହିଲେ ତ ବହୁତ ସମୟ ଲାଗିଯିବ, ତଥାପି ମୋତେ ଟିକେ ସମୟ ଦିଅନ୍ତୁ। ବିଜୁଙ୍କ ବିଷୟରେ ଗୋଟେ ଦୁଇଟା କଥା ମୋର ବ୍ୟକ୍ତିଗତ ସମ୍ପର୍କ କଥା କହିବି। ତାଙ୍କ ବିରୁଦ୍ଧରେ କଂଗ୍ରେସର ଚିଫ୍ ମିନିଷ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ 3ଟା ଭିଜିଲାନ୍ସ କେସ୍ ଦେଇଥିଲେ 18 କୋଟି ଟଙ୍କାର, ଏବଂ ଯେଉଁଥିରେ ସେ 3ଟା ଓକିଲ ଡାକିଥିଲେ ଡିସ୍କସନ୍ କରେ ତାଙ୍କ ଘରକୁ। ଜଣଙ୍କ ନାଁ ହେଲା Subesh Ray, ex advocate general, Bijan Ray, senior advocate of Odisha high court, ମୁଁ ତା ଭିତରେ କନିଷ୍ଠ ସବୁଠୁ। 3 ଜଣ ତାଙ୍କ ଘରକୁ ଡାକିଥିଲେ। ଅଶୋକ ଦାସ ସିଏ ବସିଥିଲେ, ଡିସ୍କସନ୍ ଚାଲିଲା। ତାଙ୍କୁ କହିଲେ ମୋର 3ଟା କେସ୍ ମୋତେ ଦେଇଛି, ଭିଜିଲାନ୍ସ କେସ୍ ଦେଇଛି, ମୋତେ ଟିକେ ଆଡ଼ଭାନ୍ସ ବେଲ୍ କରିପାରିବ ହାଇକୋର୍ଟରେ? ସେ କହିଲେ it is not possible on our part, ଯେ ଆମେ not possible ଯେ ଆପଣଙ୍କୁ ବେଲ୍ ମିଳିବ, ମନା କରିଦେଲେ। ତ ଆମେ ଯୁଆଡ଼େ ଉଠିକି ଗଲୁ, ତାଙ୍କୁ ତାଙ୍କର ଯାହା ଦେବା କଥା ଦେଲେ ତାଙ୍କୁ। ମୁଁ ଘରକୁ ଗଲି। 3:30 ବେଳେ ବିଜୁ ମୋତେ ଟେଲିଫୋନ୍ କଲେ, "Shivananda, are you free? You ନା send my vehicle, your driver is available," ଏମିତି କହିଲେ। ମୁଁ ସାର୍ ମୁଁ ଯାଉଛି। ପହଞ୍ଚିଲି, ଦେଖ ଏହା କଥା, Prime Minister came to my room and requested me Utkal Bhavan, Odisha ଭବନରେ ମୋତେ କହିଲେ, ସାର୍ ଆପଣ ତ ଡିଫେନ୍ସ ଚାର୍ଜରେ ରହିବେ, ଡେପୁଟି ପ୍ରାଇମ୍ ମିନିଷ୍ଟର ହେବେ, ଆଉ ଟିକେ ଆପଣଙ୍କ ବିରୁଦ୍ଧରେ ଯେଉଁ ତିନିଟା କେସ୍ ଅଛି ମ୍ୟାନେଜ୍ କରି ବେଲ୍ଟା ଆଟଲିଷ୍ଟ ହୁଅନ୍ତୁ, ନହେଲେ ଚିଫ୍ ମିନିଷ୍ଟର ଏବଂ ଆପଣଙ୍କର କେନ୍ଦ୍ରର କିଛି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଲୋକ ସମସ୍ତେ ଚକ୍ରାନ୍ତ କରିଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କୁ ମନ୍ତ୍ରୀ ସ୍ୱେରିଂ ନେଉଥିବେ, ତାପରେ ଆରେଷ୍ଟ କରିଦେଉଥିଲେ, ଡିସଲଜ୍ ହେଇଯିବେ। Do know the 40% of the defence budget, national budget belongs to defence. ସେ ମୁଁ ବହୁତ ଡେଭଲପମେଣ୍ଟ କାମ କରିଦେବି ଯେ ମୋତେ କହୁଛି, ସରିଯାଉ ସରିଯାଉ କହୁଥିଲା, କହୁଛି ନା ବେଲ୍ ନା, ସମସ୍ତେ ମନା କରିଦେଲେ ଜାମିନ ହେବନି ବୋଲି।
ନାଇଁ ଶିବାନନ୍ଦ ବାବୁ,
ଆଉ କ'ଣ କରିବା, ମୁଁ ନହେଲେ ତ ହେଇପାରିବନି, କିଛି ହେଇପାରିବନି, ମୁଁ ଡେପୁଟି ପ୍ରାଇମ୍ ମିନିଷ୍ଟରଟା ହେବ। ସେ କହିଲେ, ସାର୍ ଆପଣ ତ ମୋତେ ପ୍ରାଇମ୍ ମିନିଷ୍ଟର କରିଛନ୍ତି। ସାର୍ ସାର୍ କହୁଥାନ୍ତି କିଏ ପ୍ରାଇମ୍ ମିନିଷ୍ଟର। ମୁଁ ସାର୍ ମୁଁ ଦେଖୁଛି କହିକି ମୁଁ କହିଲି ଯେ କାଲି ଆପଣ ଆପିୟର କରିବେ, ସରେଣ୍ଡର କରିବେ। ବିଜୁ ପଟ୍ଟନାୟକ ସରେଣ୍ଡର କଲାବେଳେ ଭିଜିଲାନ୍ସ ଆଇଜି, ଡିଆଇଜି ସବୁ ଠିଆ ଥାନ୍ତି, ତାଙ୍କର ଓକିଲ ଥାନ୍ତି ଭିଜିଲାନ୍ସର। ଆର୍ଗୁମେଣ୍ଟ ହେଲା, କହିଲେ ବିଜୁ ପଟ୍ଟନାୟକ ଛାଡ଼ି ଭାରତବର୍ଷ ପଳେଇବେ ବୋଲି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାସପୋର୍ଟ ଅଛି ବୋଲି। ତାଙ୍କୁ ମୁଁ ଆର୍ଗୁମେଣ୍ଟ କରି ତାକୁ ଜାମିନ କରେଇଲୁ। ଏବଂ କାହିଁକି କରିଲୁ ଯେ ଏକ୍ସପେକ୍ଟ କରିଥିଲୁ ସେ, ଆମେ ଜାଣିଛୁ ହଠାତ୍ ଚାଲିଯିବେ ବୋଲି। ସେ କିଛି ଲେଡ଼ିଜ୍ ମାନେ ତାଙ୍କୁ ଆସିକି ପିଆଇ ଦେଲେ। ସେ ଯେଉଁ ଶୁଣ ଶୁଣ, ସରିଯାଉ, ପ୍ରଶ୍ନ ଉଠୁଛି, ଶୁଣନ୍ତୁ।
ନାଇଁ ଶିବାନନ୍ଦ ବାବୁ, ଏଠି ପ୍ରଶ୍ନ ଉଠୁଛି
He was chief minister, ମୁଁ କହୁଛି ଶୁଣନ୍ତୁ, he was chief minister, first chief minister in Congress time. He was close to Jawaharlal Nehru, he was close to Indira Gandhi. And ଆପଣଙ୍କର ପାରାଦୀପ ପୋର୍ଟ ଯାହା, ଶୁଣନ୍ତୁ ଶୁଣନ୍ତୁ, ନା ନାଇଁ ନାଇଁ, ମୁଁ କହୁଛି ଶୁଣନ୍ତୁ।
ନା ଆପଣ ବିଜୁ ବାବୁଙ୍କ ମହାନତା ଉପରେ ପ୍ରଶ୍ନ ନା ମହାନତା ଉପରେ ଆପଣ
ଇଏ ଯେତେ ଡେଭଲପମେଣ୍ଟ କାମରେ ସେ ଇନଭଲଭମେଣ୍ଟ ଥିଲେ, ଇଟ୍ ଡ୍ୟୁରିଂ କଂଗ୍ରେସ ଏରା। ତାକୁ ତ ମଧୁ ଦଣ୍ଡବତେ, ଭିପି ସିଂ ଦେଲେନି ପଇସା, ତାଙ୍କୁ ହଇରାଣ କଲେ ଡେଭଲପମେଣ୍ଟ କରିବା ପାଇଁ।
ନାଇଁ ସେଇ ବିଜୁ ବାବୁଙ୍କୁ ନେଇ ବିଜୁ ଜନତା ଦଳ ରାଜନୀତି କରୁଛି।
ନାଇଁ ସରି, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଗୋଟେ ପଟେ କହୁଛି ବିଜୁ ବାବୁ ହଉଛନ୍ତି ରାଜ୍ୟବାସୀଙ୍କର, ଦେଶର, କିନ୍ତୁ ଅନ୍ୟପଟେ ବିଜୁ ବାବୁଙ୍କୁ ନେଇ ଯେତେବେଳେ ପ୍ରସ୍ତାବ ଆଗତ ହଉଛି ଭାରତ ରତ୍ନ ପାଇବା ପାଇଁ, ସେତେବେଳେ ବିରୋଧୀଙ୍କୁ ସାମିଲ କରାଯାଉନି। ତାହା ସବୁଠୁ ବଡ ପ୍ରଶ୍ନ ଉଠୁଛି।
ତାଙ୍କ ପୁଅ ତାଙ୍କ ବିରୋଧୀ, ତାଙ୍କର ପୁଅ ନବୀନ ପଟ୍ଟନାୟକ chief minister total against of Biju Patnaik. Biju Patnaik ଉପରେ ଆପଣ ପ୍ରଶଂସା କରନ୍ତୁ, ଉଠି ପଳେଇବେ ସେ। ସିଏ ଗୋଟେ କଥା ହେଉଛି କ'ଣ, ମୁଁ ନିଜର ଅନୁଭୂତି, ତାଙ୍କର ମୁଁ ବିଜୁବାବୁଙ୍କ ଓକିଲ ଥିଲି ବୋଲି ଖାଲି କହୁଛି ନାହିଁ, ତାଙ୍କର ପଲିଟିକାଲ ଏଜେଣ୍ଟ ମାନେ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲି, ସେକ୍ରେଟାରୀ ତାଙ୍କ ପାର୍ଟିରେ ଥିଲି, ନବୀନଙ୍କ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲି, ବିଜୁବାବୁଙ୍କର ଜେନେରାଲ ସେକ୍ରେଟାରୀ ଥିଲି, ଅଶୋକ ଦାସଙ୍କ ଜେନେରାଲ ସେକ୍ରେଟାରୀ ଥିଲି। ମୋର ପ୍ରଶ୍ନ କଥାଟା ସେଠି ନାହିଁ, କଥାଟା ହେଉଛି ବିଜୁ ପଟ୍ଟନାୟକ ଯେତେବେଳେ ଜନ୍ମଦିନ ସମୟ ୱିଶ୍ କରିବାକୁ ଯାଉଥିଲେ, ମୁଁ ତାକୁ ଜନ୍ମଦିନ କରିଲି ପିଏମଜିରେ, ଯେତେ ଅପୋଜ କଲେ ବାଧ୍ୟ ହେଇକି ଆସିଲେ, ସବୁ ଲିଡର ଆସିଲେ ବହୁତ ଆକାରରେ। ନବୀନ ପଟ୍ଟନାୟକ ଯେଉଁଦିନ ଆସିଲେ ଚାହିଁଲେ ଯେ ନା କିଏ କରିବେନି ତାଙ୍କ ଜନ୍ମଦିନ, ବର୍ଷେ ବନ୍ଦ ହେଇଗଲା। ତାପରେ ନିଜେ କରିଲେ, ସରକାର ବାଟରେ କରେଇଲେ।
ତାହେଲେ ବିଜୁ ବାବୁଙ୍କୁ ନେଇକି ରାଜନୀତି କାହିଁକି କରାଯାଏ?
ଶୁଣନ୍ତୁ ଶୁଣନ୍ତୁ, ରାଜନୀତିର ହୀନ ରାଜନୀତି, ହୀନ ରାଜନୀତି ହେଉଛି କାହାର?
ବିଜୁ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ।
ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଆପଣ ବିଶ୍ୱାସ କରିପାରିବେ ନାହିଁ। ପ୍ରେମ ତାଙ୍କୁ କେହି ଚିହ୍ନି ନଥିଲେ, ତାଙ୍କୁ ସେ ଆକ୍ସେପ୍ଟ କରୁନଥିଲେ। ମୁଁ କିନ୍ତୁ ଆକ୍ସେପ୍ଟ ବିଜୁ ମଧ୍ୟ କେମିତି ତାକୁ ପଲିଟିକ୍ସ ଆଣି ଚାହିଁନାହାନ୍ତି। ଆମେ ବୋଧେ ବୋକା ଭୁଲ କରି ତାକୁ ଖୋସାମତ ଡାକି ଆଣିକିରି ଏଠି ଛିଡ଼ା କଲୁ, ତା ଫଳ ଆମେ ପାଇଲୁ। ମୋତେ ତ କହିନାହାନ୍ତି, ମୋତେ ତ କହି ବାହାର କରିନାହାନ୍ତି ଯେ ମୁଁ ଭଲେଣ୍ଟାରୀ ଛାଡ଼ିକି ପଳେଇ ଆସିଲି।
ଓକେ, ଗୋଲକ ବାବୁ,
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଆପଣ ଶୁଣନ୍ତୁ, ଭାରି ଇମ୍ପୋର୍ଟାଣ୍ଟ କଥା। ଦି ପୁଅ ଯାକ ତାକୁ ସେବା ଶୁଶ୍ରୂଷା କଲେନି ଲାଷ୍ଟ ଟାଇମ୍ରେ। ଦିଲ୍ଲୀପ ରାୟ ଘରେ ଯାଇଥିଲେ, ଦିଲ୍ଲୀପ ରାୟ ଘରେ ଟ୍ରିଟମେଣ୍ଟ ହେଉଥିଲା ବୋଲି ଦିଲ୍ଲୀପ ରାୟକୁ ଟିକେଟ୍ ଦେଲେ ନାହିଁ, ରାଜ୍ୟସଭାରେ ଫେରାଇ ଦେଲେ। ଆମେ ବସିଲୁ ଆମ ତାଙ୍କ ଘରେ, ଏବଂ ଭିଜିଲାନ୍ସ ତା ପଛେ ପୁଲିସ ଲଗେଇଲେ, ସେ ଯାଇକିରି ଓହ୍ଲେଇକିରି ଲୁଚିକି ପଳେଇ ଆସିଲେ। ମୁଁ ଦାୟିତ୍ୱ ନେଇଥିଲି, ଏଜେଣ୍ଟ ନେଇଥିଲି ଦିଲ୍ଲୀପ ରାୟ, ତାକୁ ଫାଇଲ୍ କର, ଦେଖାଯିବ ଯାହା ହେବ ସତ। ଏବଂ ତାପରେ ଇସ୍ତଫା ବି ଦେଇକି ଭଲେଣ୍ଟାରୀ ଇସ୍ତଫା ଦେଲି। ମୋର ପ୍ରଶ୍ନଟା ହେଉଛି, ସଂକୀର୍ଣ୍ଣତା ବେଶୀ ହେଉଛି ନବୀନ ପଟ୍ଟନାୟକଙ୍କର। ମୁଁ ତାକୁ ଯେଉଁଦିନ ଇନ୍ଦିରା ଗାନ୍ଧୀ ମରିଗଲେ, ମୁଁ ହଠାତ୍ କୋର୍ଟରେ ଥିଲି, ଯାଇକି ପହଞ୍ଚିଲି ବିଜୁଙ୍କ ପାଖରେ, ବିଜୁଙ୍କ ପାଖରେ। ବିଜୁ ଭାରି ଏମିତି ବ୍ୟସ୍ତ ହେଇଥାନ୍ତି, ନୀଳରାତ୍ର ପହଞ୍ଚିଲେ, ଅନ୍ୟମାନେ ସବୁ ଥିଲେ, ପଳେଇଲେ। ତାପରେ ଭାରି ଡିଷ୍ଟର୍ବ ଏଣୁ ତେଣୁ କରି ବ୍ୟବହାର କରୁଥାନ୍ତି, ଯେ ତାଙ୍କୁ କହୁଥାନ୍ତି କ'ଣ। ମୁଁ ଦେଖିଲି ଭାରି ଡିଷ୍ଟର୍ବ। ଚେଷ୍ଟା କରି ବହୁତ ସନ୍ଧ୍ୟାବେଳେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ସେଇଦିନ ଆନାଉନ୍ସ ହେଲା, ମୁଁ ତାଙ୍କ ଘରୁ ତାଙ୍କ ରୁମ୍ରୁ ପଳେଇ ଆସିଲି, ପଳେଇ ଆସିଲି। କହିଲେ ଆଉ କ'ଣ ରାଜନୀତି ମୁଁ କରିବି ଏମିତି କହି ପଳେଇ ଆସିଲେ। ସେ କହିଲେ, ମୁଁ ତାପରେ ସକାଳୁ ମୋର ସ୍କୁଟର ମାରିକି ଥଣ୍ଡା ଦିନ ମୁଁ ଯେ ସକାଳୁ ପହଞ୍ଚିଲି। ତାପରେ ଜୋରରେ ବୁଲୁଥାନ୍ତି ଉପରେ, ଲିଡର ଦି ଅପୋଜିସନ୍ ଥାନ୍ତି, ବୁଲୁଥାନ୍ତି ଜୋରରେ। ଡାକିଲେ ମୋତେ, ଜୋରରେ ଡାକିଲେ, ମୁଁ ଯାଇ ପହଞ୍ଚିଲି। ମୁଁ କହିଲି ମୁଡ୍ ବହୁତ ଭଲ ତାଙ୍କର। ପଚାରିଲି, ମୁଁ କହିଲି ଆଜ୍ଞା ଆପଣଙ୍କର ନାଁ ଥିଲା ହୁ ଆଫ୍ଟର ନେହେରୁ, ଆପଣଙ୍କ ନାଁ ଥିଲା। ଆପଣ ଇନ୍ଦିରା ଗାନ୍ଧୀର କ୍ଲୋଜ୍ ଥିଲେ, ଆପଣ ଏତେ ପୋଜିସନରେ ଥିଲେ, କ'ଣ ପାଇଁ ଛାଡ଼ିଦେଲେ କଂଗ୍ରେସ ପାର୍ଟିଟାକୁ ଇନ୍ଦିରା ଗାନ୍ଧୀକି? ଇନ୍ଦିରା ଗାନ୍ଧୀକି ଆପଣ 10 ଟାଇମ୍ସ ଚାଲିଗଲାଣି, ବଡ଼ ହେଇଗଲାଣି। ନା ସେ କଥା କହିଲେ, ତାଙ୍କ ପର୍ସନାଲ କଥା କହିଲେ, ମୋତେ ଟଲରେଟ୍ କରିପାରିଲେ ନାହିଁ କେଉଁଠି, କଂଗ୍ରେସ ପାର୍ଟି ଟଲରେଟ୍ କରିପାରିଲେ ନାହିଁ।
ଆପଣ ପୁରା ସ୍ପଷ୍ଟ କରୁଛନ୍ତି ବିଜୁ ବାବୁଙ୍କୁ ସଂକୀର୍ଣ୍ଣତା ମନୋଭାବରେ ରଖାଯାଇଛି।
ନା, ବିଜୁ ସଂକୀର୍ଣ୍ଣ ନବୀନ ପଟ୍ଟନାୟକଙ୍କର, ନବୀନ ପଟ୍ଟନାୟକ ସଂକୀର୍ଣ୍ଣ, ନବୀନ ପଟ୍ଟନାୟକ, ଆଉ କାହାର ନାହିଁ।
ନବୀନ ପଟ୍ଟନାୟକ। ଓକେ
ଦାମ ରାଉତ କହିଛନ୍ତି 2 ବର୍ଷ ଆକାଶ ଛିଡ଼ିଯିବ। ଏଇ 150 କୋଟି ଟଙ୍କା ନଗଦ ସ୍କ୍ରାପ କଥାଟା ଉଠିଥାନ୍ତା କୋଉଠି, ଏଫଆଇଆର ଯୋଉଟା ହେଇଛି।
ଓକେ, ଗୋଲକ ବାବୁ, ଗୋଟେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା।
ଶୁଣ ଶୁଣ ଶୁଣ, ନୋ ନୋ, ଆପଣ ଆଲା କରନ୍ତୁ 2 ମିନିଟ୍। ଏ ସ୍କ୍ରାପ ଡିଲ୍ 150 କୋଟି ଟଙ୍କାର ଧରା ପଡ଼ିଛି, ପାଣ୍ଡିଆନ ନାଁଟା ଉଠିଯାଇଛି, ପୁଲିସ କମିଶନ କାଟି ଦେଇଛି, ହାଇକୋର୍ଟ ଧରିଛି।
ଓକେ, ମୁଁ ଗୋଲକ ବାବୁ, ଓକେ ଶିବାନନ୍ଦ, ମୁଁ ଗୋଲକ ବାବୁଙ୍କ ପ୍ରତିକ୍ରିୟା ନେଇ ସାର୍ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଶୁଣନ୍ତୁ, ହଁ, ଆଉ ଥରେ ଆସନ୍ତୁ।
ଗୋଲକ ବାବୁ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ଶାସକ ଦଳକୁ ଯେ ବିଜୁ ବାବୁଙ୍କୁ ସଂକୀର୍ଣ୍ଣତା ଭିତରେ ରଖାଯାଉଛି ଏବଂ ବିଜୁ ବାବୁଙ୍କୁ ଗୋଟେ ପଟେ କୁହାଯାଉଛି ରାଜ୍ୟବାସୀଙ୍କର, ଗୋଟେ ପଟେ କୁହାଯାଉଛି ଦେଶର, ଆଉ ଅନ୍ୟ ପଟେ କୁହାଯାଉଛି ବିଜୁ ଜନତା ଦଳର, ବିଜୁ ବାବୁ ହେଉଛନ୍ତି ସମ୍ପତ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ ବିଜୁ ପଟ୍ଟନାୟକଙ୍କର ଇତିହାସ, ବ୍ୟକ୍ତିଗତ ଇତିହାସ ଯଦି ଆମେ ତର୍ଜମା କରିବା, ସେ କୌଣସି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ନୁହଁ। ତାଙ୍କର ରାଜନୈତିକ ଜୀବନ ସେ ଆରମ୍ଭ କରିଛନ୍ତି କଂଗ୍ରେସ ପାର୍ଟିରୁ, ତାପରେ ପୁଣି ଉତ୍କଳ କଂଗ୍ରେସ, ତାପରେ ପୁଣି ଜନତା ପାର୍ଟି, ତାପରେ ପୁଣି ଜନତା ଦଳ, ଏବଂ ସିଏ ଗଲା ପରେ ବିଜୁ ଜନତା ଦଳ ତାଙ୍କ ନାଁରେ ତିଆରି ହେଇଛି। ତେଣୁ ଯଦି ଆମେ ଏଇଠି କହିବା ଯେ ବିଜୁ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର, ଇଏ ଗୋଟେ ଅଟ୍ଟହାସ୍ୟ ହେବ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ଭାରତ ବର୍ଷର ଜଣେ ବିରାଟ ବଡ଼ ବ୍ୟକ୍ତିତ୍ୱ, ବହୁତ ବଡ଼ ନେତୃତ୍ୱ। ମୁଁ ଗୋଟେ ଛୋଟ ଉଦାହରଣ ମନେ ପକାଇବାକୁ ଚାହେଁ। ପାରାଦୀପ ପୋର୍ଟ ତିଆରିର କଥା ଯେଉଁ ସମୟରେ ଉଠିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେ ଟଙ୍କା ମାଗିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ମନା କଲା ଯେ ମୁଁ ପଇସା ଦେବି ନାହିଁ। 1.60 ବିଲିୟନ ଯେତେବେଳେ ଖର୍ଚ୍ଚ ହେବା କଥା, ସେ କହିଲେ "Hail to the national government" କହିକି କହିଲେ ମୁଁ ମୋ ପଇସାରେ ଖର୍ଚ୍ଚ କରିବି। ଏଭଳି ଲୋକ କିଏ ଥିଲା ଯିଏକି ନିଜ ପଇସାରେ ପାରାଦୀପ ପୋର୍ଟକୁ ତିଆରି କରିଦେଲା? ପରବର୍ତ୍ତୀ ସମୟରେ ସେମାନେ ପଇସା ଦେଲେ। ତେଣୁ ବିଜୁ ପଟ୍ଟନାୟକଙ୍କର ଯୋଉ ଇତିହାସ, ଆଜି ଭାରତ ବର୍ଷ ନୁହଁ, ଭାରତ ବର୍ଷ ବାହାରେ ଇଣ୍ଡୋନେସିଆର ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନର ଭୂମିକା ଦେଖନ୍ତୁ, ଆପଣଙ୍କର କାଶ୍ମୀର ଆନ୍ଦୋଳନର କଥା ଦେଖନ୍ତୁ, ଭାରତ ବର୍ଷର ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଅଛି, ବିଶେଷ କରି ଓଡ଼ିଶାର ଉତ୍ଥାନ ଦିଗରେ ତାଙ୍କର ଯୋଉ ଭୂମିକା, ସେ ଦଳ ମତ ନିର୍ବିଶେଷରେ ଜଣେ ପ୍ରବାଦ ପୁରୁଷ ହିସାବରେ ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। କିନ୍ତୁ ଆଜି ଦେଖନ୍ତୁ, ଯୋଉ କଥା ଶିବାନନ୍ଦ ବାବୁ ଯୋଉ କଥା ଏଠି କହୁଥିଲେ, ଆଜି ସଂକୀର୍ଣ୍ଣ ମନା କିଏ ହେଇଛି ନା ତାଙ୍କର ସୁପୁତ୍ର ହେଇଛନ୍ତି ସଂକୀର୍ଣ୍ଣ ମନା। କେମିତି ହେଇଛନ୍ତି ନା ଯୋଉମାନେ ଏକଦା ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଓଡ଼ିଶାକୁ ତିଆରି କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ଆଜି ସେ ଯେତେବେଳେ ଶାସନରେ ଆସି ପହଞ୍ଚନ୍ତି, ପ୍ରଥମେ ସେଇ ଲୋକମାନଙ୍କୁ ଆଗେ ସେ ନିଜ ପାଖରୁ ଦୂରେଇବା ଆରମ୍ଭ କରିଛନ୍ତି। ଆଜି ଯଦି ଆପଣ ଦେଖିବେ, ବିଧାନସଭା ଭିତରେ ଗୋଟିଏ କେବଳ ବୋଧେ ପ୍ରଫୁଲ୍ଲ, ଆପଣଙ୍କର କେବଳ ଦାମ ରାଉତ ଏବଂ ଆପଣଙ୍କର ବିଜୟଶ୍ରୀ ରାଉତରାୟଙ୍କୁ ଛାଡ଼ିଦେଲା ପରେ ଆଉ ତୃତୀୟ ଲୋକ କେହି, ତାଙ୍କ ସାଙ୍ଗରେ କାମ କରୁଥିବା ତୃତୀୟ ଲୋକ ଆଜି କେହି ନାହାନ୍ତି ତାଙ୍କ ପାଖରେ। ଏତେ ଇନସିକ୍ୟୁର ସେ ନିଜକୁ ଫିଲ୍ କରୁଛନ୍ତି ଯେ ଯୋଉମାନେ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ଯିଏ ତାଙ୍କର ଶେଷ ସମୟରେ ତାଙ୍କ ଜୀବନ ବଞ୍ଚେଇଥିଲେ, ନିଜ ପୁଅ ହେଇକି ଏମାନେ ତାଙ୍କ ପାଖରେ ପହଞ୍ଚି ନଥିଲେ, ଯୋଉ ଦିଲ୍ଲୀପ ରାୟ ତାଙ୍କ ଜୀବନ ବଞ୍ଚେଇବା ପର୍ଯ୍ୟନ୍ତ କାମ କରିଥିଲେ, ତାଙ୍କୁ ପ୍ରଥମେ ଗୋଇଠା ମାରିଲେ, ବିଜୟ ମହାପାତ୍ରଙ୍କୁ ମାରିଲେ। ଆପଣଙ୍କ ଆଗରେ ଏଇଠି ଶିବାନନ୍ଦ ରାୟ ବସିଛନ୍ତି, ଯିଏକି ଦୀର୍ଘ ଦିନ ଧରି ତାଙ୍କ ସାଥିରେ, ବିଜୁ ବାବୁଙ୍କ ସହିତ ଜଡ଼ିତ ଥିଲେ। ଆପଣ ଯଦି ଇତିହାସ ଦେଖିବେ, ନବୀନ ପଟ୍ଟନାୟକଙ୍କର ଇତିହାସକୁ ଆପଣ ଯଦି ଦେଖିବେ, ବିଜୁ ପଟ୍ଟନାୟକଙ୍କୁ ଯୋଉମାନେ ଭଲ ପାଉଥିଲେ, ଯୋଉମାନଙ୍କର ବିଜୁ ପଟ୍ଟନାୟକ ସାଙ୍ଗରେ ଭଲ ସମ୍ପର୍କ ଥିଲା, ସେ ସମସ୍ତଙ୍କୁ ନିଜଠୁ ଏବଂ ଦଳଠୁ ଦୂରେଇ ଦେଇଛନ୍ତି। ତେଣୁ ପ୍ରକୃତରେ ସଂକୀର୍ଣ୍ଣ ମନ ଯଦି କାହାର ଅଛି, ସେ ହେଉଛି ନବୀନ ପଟ୍ଟନାୟକଙ୍କର ନିଜର ଅଛି। ତେଣୁ ଯୋଉ କଥାକୁ ସେଠି ଦାମ ରାଉତ ସେଦିନ ହାଉସ ଭିତରେ ଉଠେଇଲେ, କଣ ଅସୁବିଧା ହେଇଯାଇଥାନ୍ତା ଯଦି ସମସ୍ତେ ଥାନ୍ତେ? କିଏ ମନା କରିଛି? ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ବିଜୁ ଜନତା ଦଳକୁ ମନେ ପକେଇ ଦେବାକୁ ଚାହେଁ, ଆପଣ କହିବା ପୂର୍ବରୁ ଭାରତ ସରକାର, Government of India Person of Eminence ତାଲିକାରେ ବିଜୁ ବାବୁଙ୍କ ନାଁକୁ ସ୍ଥାନ ଦେଇଛି। 2016 ମସିହାରେ ତାଙ୍କର ଶତବାର୍ଷିକୀ ପାଳନ କରାଯିବ, ଆପଣ କହିନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ମୋଦି ସରକାର ଅଲରେଡି ତାକୁ କରିସାରିଛି। ଯିଏ ଭାରତ ବର୍ଷର ଯୋଉମାନେ ଧରୋହର, ଯୋଉମାନେ ଭାରତ ବର୍ଷକୁ ତିଆରି କରିଛନ୍ତି, ତାଙ୍କୁ କଣ ଆମେ ଗୋଟିଏ ଦଳ ଭିତରେ ବାନ୍ଧିକି ରଖିବା? ତାଙ୍କୁ କଣ ଆମେ ନେଇପାରିବାନି ସମସ୍ତଙ୍କ ପାଖକୁ? ତାଙ୍କୁ କଣ ଆମେ ଓଡ଼ିଶାର ଗୌରବ ବୋଲି କହିପାରିବାନି? ଇଏ ଦଳ ଚାହୁଁଛି କଣ ଯେ ଆମେ ବିଜୁ ବାବୁଙ୍କୁ ଆମେ ମାର୍କେଟିଂ କରିବୁ, ମାର୍କେଟିଂ କରି ଆମର ରାଜନୈତିକ ରୁଟି ସେକିବୁ। ଇଏ ହେଉଛି ଉଦ୍ଦେଶ୍ୟ। ଇଏ ଉଦ୍ଦେଶ୍ୟ ଜମା ନୁହଁ। ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ, ବିଜୁ ବାବୁଙ୍କୁ ଭାରତ ବର୍ଷ ଭିତରେ ପ୍ରତିଷ୍ଠିତ ଯୋଉ ପ୍ରକାର ସେ ହେଇଛନ୍ତି, ତାଙ୍କୁ ପୁଣି ଲୋକଲୋଚନକୁ ଆଣିବା, ଇଏ ଉଦ୍ଦେଶ୍ୟ ବିଜୁ ଜନତା ଦଳର ନାହିଁ। ଯଦି ଥାନ୍ତା, ଗୋଟେ ପ୍ରଶ୍ନ କରିବାକୁ ଚାହେଁ, 20 ଜଣ ଏମପି ଯାଇକରି ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ, ସେଠି ମଧ୍ୟ ସେ କହିପାରିଥାନ୍ତେ ଆଉ ଜଣେ ଏମପି ଓଡ଼ିଶାରୁ ଅଛନ୍ତି, ବିଜେପିର ଏମପି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଚାଲ ତାଙ୍କୁ ମଧ୍ୟ ଆମେ ନେଇକି ଯିବା, ଓଡ଼ିଶାର ସ୍ୱାର୍ଥ କଥା କହିବା। ଏଥିରୁ ଆପଣ ଅନୁଭବ କରନ୍ତୁ, ଏମାନେ ଓଡ଼ିଶା ସ୍ୱାର୍ଥ ପାଇଁ ଚିନ୍ତିତ ନୁହଁ, ବିଜୁ ବାବୁଙ୍କର ସ୍ୱାଭିମାନ ରକ୍ଷା ପାଇଁ ଚିନ୍ତିତ ନୁହଁ, ବିଜୁ ଜନତା ଦଳର ସ୍ୱାଭିମାନ ରକ୍ଷା କରିବା ପାଇଁ, ବିଜୁ ଜନତା ଦଳର ନାଁକୁ ବଞ୍ଚେଇବା ପାଇଁ ଏମାନେ ତତ୍ପର।
ନିଶ୍ଚିତ ଭାବେ ମିହିର ବାବୁ, ଏଠି ବଡ଼ ପ୍ରଶ୍ନ ଉଠୁଛି। ଗୋଲକ ବାବୁ ଏକଦମ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇ ସାରିଛନ୍ତି ଯେ ଗୋଟେ ପଟେ ବିଜୁ ବାବୁଙ୍କୁ ବିଜୁ ଜନତା ଦଳ ମାର୍କେଟିଂ କରିବାରେ ଗୋଟେ ପ୍ରୟାସ ଆରମ୍ଭ କରିଛି ଏବଂ ପ୍ରୟାସ ମଧ୍ୟ କରୁଛି, ଯେଉଁଥିପାଇଁ ବିଜୁ ବାବୁ ସଂକୀର୍ଣ୍ଣ ମନା ହେଉଛନ୍ତି, ଏବଂ ଅନ୍ୟପଟେ ଯଦି ଦେଖିବା ବିଜୁ ବାବୁଙ୍କ ପାଖରେ ଥିବା ଏବଂ ବିଜୁ ବାବୁଙ୍କ ସହିତ ଜଡ଼ିତ ଥିବା ଅନେକ ନେତାଙ୍କୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଦୂରେଇ ସାରିଛନ୍ତି, ଆଉ ବିଜୁ ବାବୁଙ୍କ ଛାଇ ବିଜୁ ଜନତା ଉପରେ ନାହିଁ। ଏ ପ୍ରଶ୍ନର ଉତ୍ତର ଜବାବ ଜାଣିବା ପାଇଁ ଚାହିଁବି, କିନ୍ତୁ ଏବେ ସମୟ ହୋଇଛି ଆଜିର ପ୍ରସଙ୍ଗରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବିଜୁ ବିଜେଡିର ନା ରାଜ୍ୟର। ମିହିର ବାବୁ, ଆପଣଙ୍କୁ ବ୍ରେକ୍ ପୂର୍ବରୁ ମୋର ପ୍ରଶ୍ନ ଥିଲା ଯେ ବିଜୁ ବାବୁଙ୍କ ସହିତ ଯୋଉ ବ୍ୟକ୍ତିତ୍ୱ ଥିଲେ, ଯୋଉ ରାଜନେତା ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳରେ ନାହାନ୍ତି, ମତଲବ ବିଜୁ ଜନତା ଦଳରେ ବିଜୁ ବାବୁଙ୍କର ଛାଇ ଆଉ ନାହିଁ। ଏବଂ ଚତୁର୍ଥ ଥର ପାଇଁ ଯଦି ବିଜୁ ଜନତା ଦଳ ସରକାରକୁ ଆସିଛି, ତାହେଲେ ବିଜୁ ବାବୁଙ୍କ ନାଁକୁ ମାର୍କେଟିଂ କରିକି ଆସିଛି। ତାହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ତାହେଲେ ବିଜୁ ବାବୁ ବିଜେଡିର ସମ୍ପତ୍ତି ନା ରାଜ୍ୟବାସୀଙ୍କର ନା ଦେଶର?
ମୁଁ ତ ଆଗରୁ କହିଛି ଯେ ବିଜୁ ପଟ୍ଟନାୟକ ସମଗ୍ର ଭାରତବର୍ଷର ସମ୍ପତ୍ତି ଏବଂ ଯେହେତୁ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ସ୍ଥାପନ କରାଯାଇଛି, ସେଥିପାଇଁ ଅନେକ ଉଦ୍ୟୋଗ ବିଜୁ ଜନତା ଦଳ କରୁଛି ବିଜୁବାବୁଙ୍କର ନାଁକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ବିଜୁବାବୁଙ୍କ ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ବ୍ୟକ୍ତିଗତ ସ୍ତରରେ ଯେଉଁ କୁଛାରଟନା କରାଯାଉଛି, ବିଜୁ ଜନତା ଦଳ ମାର୍କେଟିଂ କରୁଛି ବିଜୁ ପଟ୍ଟନାୟକଙ୍କ ନାଁକୁ, ତାହେଲେ ଏଇଟା ଗୋଟେ ପାଗଳର ପ୍ରଳାପ ଛଡ଼ା କିଛି କୁହାଯାଇପାରିବ ନାହିଁ। କାରଣ ଆଉ ଗୋଟେ ଆଲୋଚନା ସମୟରେ ଶିବାନନ୍ଦ ବାବୁ ଏବଂ ମୋର ଆଉ ଜଣେ ଯିଏ ଅଛନ୍ତି ଗୋଲକ ବାବୁ କହିଲେ ଯେ ନବୀନ ପଟ୍ଟନାୟକ ୟାର ଫାଇଦା ନେବା ପାଇଁ ଚାହୁଁଛନ୍ତି, ଇଏ ମଧ୍ୟ ଗୋଟେ ପ୍ରଳାପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବିଷୟରେ ଯଦି ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟାଲୋଚନା କରିବେ, ତାହେଲେ ବିଗତ 15 ବର୍ଷ ଧରି ଯେଉଁ ରାଜନୈତିକ ନେତୃମଣ୍ଡଳୀ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ନବୀନ ବାବୁଙ୍କ ସହିତ ଯଦି କମ୍ପେୟାର କରାଯାଏ, ତାହେଲେ ସେମାନେ ଦେ ଆର୍ ପଲିଟିକାଲ ପିଗମିଜ୍। ପିଗମିଜ୍ ମାନେ ରାଜନୈତିକ ସେମାନେ ଏକଦମ ଗେଡ଼ା ଲୋକ ସବୁ। ଏବଂ ଯେହେତୁ ସେମାନେ ଶତ ଚେଷ୍ଟା କରିକି ମଧ୍ୟ ନବୀନ ବାବୁଙ୍କର ପାଖାପାଖି ହେଇପାରୁନାହାନ୍ତି, ସେମାନେ ସବୁ ଜାଗାରେ ସେମାନେ ଖୋଜୁଛନ୍ତି କିଛି ଖରାପ ଜିନିଷ। ଭଲ ଜିନିଷରେ ମଧ୍ୟ ଖରାପ ଜିନିଷ ଖୋଜିବାର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ବିରୋଧୀ ଦଳ ଲୋକମାନଙ୍କର। ଏବଂ ଏହା କହିବା ଦ୍ୱାରା ସଂକୀର୍ଣ୍ଣ ମନତାର ଗୋଟେ ବଡ଼ ପରିଚୟ ସେମାନେ ଦେଉଛନ୍ତି। କାରଣ ବିଜୁବାବୁଙ୍କର ସଂକ୍ରାନ୍ତରେ ଯେତେବେଳେ ଆମେ ଆଲୋଚନା କରୁଛେ, ତାଙ୍କ ସଂକ୍ରାନ୍ତରେ ଯେତେବେଳେ ଲୋକମାନଙ୍କୁ ଅବଗତ କରିବା ପାଇଁ ଯିଏ ଶାସକ ଦଳରେ ଥିବ, ଶାସନରେ ଥିବ, ସେ ହିଁ ଚେଷ୍ଟା କରିବ।
ନାଇଁ ମିହିର ବାବୁ, ବିରୋଧୀ ବିଜୁ ବାବୁ ଜଣେ ମହାନ ବ୍ୟକ୍ତିତ୍ୱ, ଏକଥା ବିରୋଧୀ ଅସ୍ୱୀକାର କରୁନାହିଁ।
ଏବଂ ସେଥିପାଇଁ ଟିକେ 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 ରୁହନ୍ତୁ। ସେଥିପାଇଁ ଯେତେବେଳେ ଏ ସଂକ୍ରାନ୍ତରେ ଆଲୋଚନା ଚାଲିଛି ଏବଂ ଯେତେବେଳେ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ ଠୋସ୍ ପଦକ୍ଷେପ ନେଉଛି, ସେତେବେଳେ ଯଦି ଆପଣମାନେ କହିବେ ଯେ ଏଇଟା ବିଜୁ ଜନତା ଦଳର ସଂକୀର୍ଣ୍ଣ ମନତାର ପରିଚୟ, ତାହେଲେ ଏଇଟା ଓଡ଼ିଶାର ଜନସାଧାରଣ ଆକୁ ହୃଦୟଙ୍ଗମ କରିବେ ଏବଂ ଓଡ଼ିଶାର ଜନସାଧାରଣ ବାରମ୍ବାର ଆକୁ ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ଆମକୁ ବୋଧେ ଆଗାମୀ ନିର୍ବାଚନରେ ବାଇନାକୁଲରରେ ଖୋଜିବାକୁ ପଡ଼ିବ ଦି ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ କୁଆଡ଼େ ଗଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଠୁ
ଏକଦମ ଠିକ କଥା ମିହିର ବାବୁ ଆପଣ କହିଛନ୍ତି, ଏକଦମ ଠିକ କଥା କହିଛନ୍ତି ଯେ ବିଜୁ ବାବୁଙ୍କୁ ନେଇ ବିଜୁ ବାବୁଙ୍କ ନାଁକୁ ବିକ୍ରି କରି ବିଜୁ ଜନତା ଦଳ ଚତୁର୍ଥ ଥର ପାଇଁ ନିର୍ବାଚନକୁ ଆସିଛି।
ବିଜୁ ବାବୁଙ୍କର ନାଁ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ସହିତ ଓତଃପ୍ରୋତ ଭାବେ ଜଡ଼ିତ। କାରଣ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାଯାଉଛି।
ତାହେଲେ ଆପଣ କୁହନ୍ତୁ ମିହିର ବାବୁ, ଆପଣ କୁହନ୍ତୁ ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ, ବିଜୁ ବାବୁ ଯାହା ସ୍ୱପ୍ନ ଦେଖିଥିଲେ ଆଜି ପର୍ଯ୍ୟନ୍ତ ବିଜୁ ବାବୁଙ୍କ ସ୍ୱପ୍ନ ସାକାର ହେଇପାରୁନାହିଁ।
ପ୍ରତି ବର୍ଷ ପ୍ରତି ନିର୍ବାଚନ ଆସିଲେ ଗୋଟିଏ ନାରା ବିଜୁ ଜନତା ଦଳର ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରାଯିବ। ଆଉ କେତେ ବର୍ଷ ଲାଗିବ, କେତେ ଦିନ ଲାଗିବ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ?
ଏଠି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଅନେକ ପୂର୍ଣ୍ଣ ହେଉଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ବା ପରିଧି ଭିତରେ ସବୁ କାମ କରାଯାଇପାରିବ ନାହିଁ, ଅନେକ କାମ କରିବା ପାଇଁ ବାକି ଅଛି। କିନ୍ତୁ ଓଡ଼ିଶାର ଜନସାଧାରଣ ହୃଦୟଙ୍ଗମ କରିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛି ତାହା ଠିକ୍ ଭାବରେ କରୁଛି। କାରଣ ବିଜୁ ଜନତା ଦଳ ଯିଏ ନେତୃତ୍ୱ ନେଇଛନ୍ତି ତାଙ୍କ ଉପରେ ଓଡ଼ିଶାର ଜନସାଧାରଣଙ୍କ ଆଶା ଅଛି, ଭରସା ଅଛି ଏବଂ ଯେଉଁ ପ୍ରଚାର କରାଯାଉଛି, ବହୁଳ ଭାବରେ ପ୍ରଚାର କରାଯାଉଛି ଯେ ବିଜୁ ଜନତା ଦଳ କିଛି କରୁନାହିଁ, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଲୋକମାନେ ତାକୁ ବିଶ୍ୱାସ କରିପାରୁନାହାନ୍ତି। କାରଣ ଓଡ଼ିଶାର ଅନେକ ପ୍ରକାରର ଅଭାବ ଅସୁବିଧା ଯାହା ଅଛି, ଯଦି କୌଣସି ଦଳ ଠିକ୍ ଭାବରେ ବା ପ୍ରତିବଦ୍ଧତାର ସହିତ କାମ କରିପାରିବ, ତାକୁ ପୂରଣ କରିପାରିବ, ସିଏ ହେଉଛି ବିଜୁ ଜନତା ଦଳ, ଅନ୍ୟ କୌଣସି ଦଳ ନୁହେଁ।
ପୁଣି ଥରେ ଓଡ଼ିଶାର ମାନଚିତ୍ର ଓଲଟେଇବାକୁ ପଡ଼ିବ ଶିବାନନ୍ଦ ବାବୁ, ଯେ ବିଜୁ ବାବୁଙ୍କ ସ୍ୱପ୍ନ ହେଉଛି ଓଡ଼ିଶାରେ ବେକାରୀ ସୃଷ୍ଟି ହେବା, ବିଜୁ ବାବୁଙ୍କ ସ୍ୱପ୍ନ ହେଉଛି ଓଡ଼ିଶାରେ ଚାଷୀ ମୃତ୍ୟୁ ହେବ, ବିଜୁ ବାବୁଙ୍କ ସ୍ୱପ୍ନ ହେଉଛି ଓଡ଼ିଶାର ଜନତା ଆଜି ପର୍ଯ୍ୟନ୍ତ ବିକାଶର ଦିଗକୁ ଯେଭଳି ଭାବେ ପହଞ୍ଚିବା କଥା ସେ ଦିଗକୁ ନ ପହଞ୍ଚିବା, ଏବଂ ବିଜୁ ବାବୁଙ୍କ ସ୍ୱପ୍ନ ହେଉଛି ଯେ ଜୋର ଜବରଦସ୍ତ ଲୋକଙ୍କ ଭିଟା ମାଟିକୁ କମ୍ପାନୀ ହାତକୁ ଟେକି ଦେବା। ଏ ତମାମ ପ୍ରସଙ୍ଗ ଯେତେବେଳେ ରହୁଛି, ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ବିଜୁ ବାବୁ ଏଇ ସ୍ୱପ୍ନ ଦେଖୁଥିଲେ ଏବଂ ନବୀନ ପଟ୍ଟନାୟକ ଏଇ ସ୍ୱପ୍ନକୁ ସାକାର କରୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନା, କ'ଣ ଦେଖିବେ?
ବିରୋଧୀଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି ସାଧାରଣ ଜନତା।
ନା, ମୁଁ ଆଜ୍ଞା ନା, ମିହିର ଯାହା କହିଲେ କହନ୍ତୁ, ହୋ ସିଏ ଆମକୁ ଗାଳି ଦେଲେ ବିଜୁକୁ ଛୋଟ କରିହେବନି କି ନବୀନ ମୁଖ୍ୟମନ୍ତ୍ରୀ ଚାଲିଯିବେନି, କିନ୍ତୁ କଥା ସତ୍ୟ କଥା ମୁଁ ପ୍ରମାଣ କରିବାକୁ ଚାହୁଁଛି।
ଏକଥା ମିହିର ବାବୁ ପୁରା ସ୍ପଷ୍ଟ କରିଛନ୍ତି।
ନବୀନ ବାବୁ ସିଧା ଶୁଣନ୍ତୁ।
ଆମେ କଣ ଆପଣ ଗାଳି ଦେଲୁ? ଆମେ ତ ଗାଳି ଦଉନୁ। କ'ଣ ନ ହବ କ'ଣ ସେମିତି କାହିଁ କହୁଛ?
ହେଲା।
We are in the air, ଭଦ୍ରା ଭଳି କଥାବାର୍ତ୍ତା କର। ହେ କ'ଣ ଇଏ କ'ଣ କରୁଛ? ନା, don't behave properly.
Okay. Okay Shivananda.
ଦେନ୍ ଉଠିଯିବି।
ଉଠି ଯାଉନ, ପଳାଉନ, ମୋର କ'ଣ ଅଛି?
ଓକେ ଶିବାନନ୍ଦ, ଶିବାନନ୍ଦ, ଆପଣ ପ୍ରତିକ୍ରିୟା।
You go to the hell, you go to the hell, who bothers?
okay Mihir Babu, ମିହିର ବାବୁ, ଶିବାନନ୍ଦ।
କିନ୍ତୁ ଭଦ୍ରାମି ଭଳି ବ୍ୟବହାର କର।
କ'ଣ ଅବତରଣ କଲି?
I am Mihir Mohanty.
Okay.
I am not ordinary man.
Okay.
Remember this, Shivananda Ray.
Okay Mihir Babu, Mihir Babu, Shivananda ବାବୁ, ଆପଣଙ୍କ ପ୍ରତିକ୍ରିୟା
ଚାଲିଛି।
ଚାଲିଛି।
ରଖନ୍ତୁ।
ଶୁଣନ୍ତୁ, ପ୍ରତିକ୍ରିୟା ହେଉଛି, ମୁଁ ପ୍ରମାଣ କରିଦେଉଛି ideologically how is differs oppose to Biju.
ଓକେ। Okay.
ଗୋଟେ ଘଟଣାରେ ଆମର ପୂର୍ବତନ ମନ୍ତ୍ରୀ ଆଉ ପୂର୍ବତନ ଏଇ ଯେଉଁ ଡେପୁଟି ଚେୟାରମ୍ୟାନ୍ ପ୍ଲାନିଂ ବୋର୍ଡ଼ର କ'ଣ ତା ନା ବେଦପ୍ରକାଶ ଅଗ୍ରୱାଲ ବସିଥିଲେ ବିଜୁଙ୍କ ପାଖରେ, ଏବଂ ମିସେସ୍ ପଟ୍ଟନାୟକ ଯିଏ ଚେୟାରମ୍ୟାନ୍ ଇଏ ଥିଲେ ସୋସିଆଲ ୱେଲଫେୟାର ବୋର୍ଡ଼ର, ସିଏ ଡାକିଥିଲେ, ସିଏ ବସିଥିଲେ।
ଓକେ।
ମୋତେ ଟେଲିଫୋନ୍ କରି ବିଜୁକୁ ଡାକିଲେ। ଭାରି ଖରା ବେଳେ ଗୋଟେ ଗଞ୍ଜି ଖଣ୍ଡ ପିନ୍ଧିକି ଏସି ଚାଲିଥାଏ ବସିଥାନ୍ତି। କହିଲେ ଦେଖ ମୋତେ କହୁଛନ୍ତି, ମୁଁ ଆସିଲା ତ ମୋର ରିପ୍ରେଜେଣ୍ଟେଟିଭ୍ ଓକିଲ ଆସିଲା, ସେ କହିବ ଆଡ଼ଭାଇସ୍ କରିବ, ଗୋଟେ ଡିଫିକଲ୍ଟ ପ୍ରଶ୍ନ ଅଛି ନା, what is that? ବସିଲି ମୁଁ ତା ତଳେ, ସବୁ ତଳେ ବସିଥାଉ ଆମେ। କହିଲେ ଦୁଇ ଜଣ ନାଁ କହୁଛି, ଆପଣ you can confirm from them, ଯେ ମୋତେ ବାଜପେୟୀ ଡାକିଛନ୍ତି ଖାଇବା ପାଇଁ, ମୁଁ ଯିବାକୁ, ଇଏ ଏମାନେ କହୁଛନ୍ତି କ'ଣ ତୋର ଓପିନିଅନ୍ କ'ଣ?
ନାଇଁ, ଏଠି ପ୍ରଶ୍ନ ଉଠୁଛି।
କଥା ଶୁଣନ୍ତୁ, ଆଇଡ଼ିଓଲୋଜି ଡିଫରେନ୍ସ ଦେଖନ୍ତୁ। ଆଉ ନବୀନ is oppose two Biju, ସିଏ ଯାହାକୁ ପାର୍ଟି କଲେ କ'ଣ ଅଛି। ଶୁଣନ୍ତୁ, ବିଜୁ ମୋତେ ଡାକି ପଚାରିଲେ ଯେତେବେଳେ ଇଏ ଦୁଇ ଜଣ ଥାଆନ୍ତି, କିଏ ବେଦପ୍ରକାଶ ଅଗ୍ରୱାଲ ଆଉ Mrs Patnaik chairman social welfare board, ତୁ କ'ଣ କହୁଛୁ? ମୁଁ କହିଲି ଆପଣ as a you are statesman, he is a national leader, ସେ ଆପଣ ଡାକିଲେ ଖାଇବାକୁ ଯିବାର ଆପତ୍ତି ନାହିଁ। ନା ନା, ସେତିକି କହୁନାହାନ୍ତି, ସେ କହୁଛନ୍ତି ବିଜେପିରେ ମିଶିବା ପାଇଁ କହୁଛନ୍ତି। ମୁଁ କହିଲି ଆପଣ ବା ଅରୁଣ ଆସଫ ଅଲି, ସୁଭାଷ ବୋଷ, ଜୟପ୍ରକାଶ ନାରାୟଣକୁ ଆଣିକିରି ପହଞ୍ଚେଇଲେ, ଲ୍ୟାଣ୍ଡ କରେଇଲେ, ଆପଣ ପୁରା ଆରେଷ୍ଟ ହେଇକି ଜେଲ୍ ଭିତରେ ପଶିଲେ, ଆପଣ ଡଚ୍ ବିରୁଦ୍ଧରେ ଲଢ଼ିକିରି ଆପଣ ନାଁ କରି ଇଣ୍ଡୋନେସିଆର ବରପୁତ୍ର ହେଲେ, ଆଉ ଆପଣ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ସାଙ୍ଗରେ ସମ୍ପର୍କ ଯାହାର ନାହିଁ, ଆପଣ ତାଙ୍କ ସାଙ୍ଗେ ମିଶିଯିବେ କହୁଛନ୍ତି। ଦେଖିଲ ଆସିଗଲା, ମୋତେ ଦୁଇ ଜଣ ଅଛନ୍ତି ସାକ୍ଷୀ, ମୁଁ ଦୁଇ ଜଣ ସାକ୍ଷୀ ଅଛନ୍ତି, କହିଲେ ଯେ ହଁ ଏଇ ମୋ ରିପ୍ରେଜେଣ୍ଟେଟିଭ୍ କ'ଣ କହିଲା, ମୋ ଓକିଲ କ'ଣ କହିଲା, କହିଲା ଯେ ନାଇଁ ତମେ ବିଜେପିରେ ମିଶିବା ଉଚିତ ନୁହଁ ଏବଂ ମୁଁ ମିଶିବି ନାହିଁ କହିଦେଲେ ମୋ ଆଗରେ। ବର୍ତ୍ତମାନ ଇଏ ବିଜେପିକି ଧରିକିରି ମନ୍ତ୍ରିମଣ୍ଡଳ କଲେ, ଏବେ ବିଜେପି ବାଲା କହୁଛନ୍ତି ତମେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାରିଲ, ଇଏ କିନ୍ତୁ ତାଙ୍କ ସାଙ୍ଗେ ରହିଲେ ଇଏ ହେଇକିରି ଛାଡ଼ି ପାରିଲେନି ବିଜେପି କି ସେ। ତ ଏଠି ଆଇଡ଼ିଓଲୋଜିକାଲ ଡିଫରେନ୍ସ। ନମ୍ବର 2, ଯେତେବେଳେ ତାଙ୍କ ଡେଡ୍ ବଡି ମୁଁ ନେଇକି ଯାଉଥିଲି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନୀ ମହାନ୍ତି ପ୍ରମୁଖ ସବୁ ଆଣିକି ଆସିଲେ ପଲିଟି, ଡେଡ୍ ବଡି ନେଇକି ଯାଇଥିଲି ପୁରୀ ପର୍ଯ୍ୟନ୍ତ ଚାଲିକି ଗଲି। ଜନାକୀର୍ଣ୍ଣ ମାନେ ବହୁତ ଲକ୍ଷ ଲକ୍ଷ ଲୋକ, ଶହ ଶହ ହଜାର ହଜାର ଲୋକ ଦେଖୁଥିଲେ, ରଥଯାତ୍ରା ବେଳେ ଚାଲିଥିଲା। ସେଠି ପହଞ୍ଚି ସେ ଦେଖାନ୍ତୁ ସେ ରାଲିଟାକୁ।
ନାଇଁ, ଆପଣ ପୁରା ପଏଣ୍ଟ ଆପଣ ପୁରା ପଏଣ୍ଟକୁ ଯାଆନ୍ତୁ।
ନାଇଁ ଶୁଣନ୍ତୁ, ଶୁଣନ୍ତୁ, ମୋ ପଏଣ୍ଟ ଉପରେ କହୁଛି, ମୋ ପଏଣ୍ଟ ଉପରେ କହୁଛି। ମୁଁ ଯେତେବେଳେ ଯାଉଛି ତାଙ୍କୁ ନେଇକି, ତାଙ୍କୁ ଦେଖାନ୍ତୁ ସେ ରାଲି ଭିତରେ କେଉଁଠି ନବୀନ ପଟ୍ଟନାୟକ ଅଛନ୍ତି, ପ୍ରେମ ପଟ୍ଟନାୟକ ଅଛନ୍ତି, ବାଜପେୟୀଠୁ ଆରମ୍ଭ କରି ଜ୍ୟୋତି ବସୁ ସମସ୍ତେ ଆସି ପହଞ୍ଚିଲେ। ତାପରେ ସେ ଅନେକ ଅନେକ ସମୟ ପରେ ତାଙ୍କୁ ଡକାଯିବାରୁ ସେ ଆସିଲେ ମୁଖାଗ୍ନି ଦେବା ପାଇଁ। ଏଇଟା ସତ୍ୟ ନା ମିଛ? ଯଦି ମିଛ କହୁଛି ତାହେଲେ ଦେଖେଇ ଦିଅନ୍ତୁ।
ଓକେ, ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ Biju ବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ କଲେ ଏବଂ ବିଜୁ ଜନତା ଦଳ ଆଜି ଚତୁର୍ଥ ପାଇଁ ରାଜ୍ୟରେ ଶାସନ ଭାର ତୁଲାଉଛି ଏବଂ ବିକାଶର ଧାରାକୁ ଆଗକୁ ନେଉଛି, ଏକଥା ମିହିର ବାବୁ କହୁଛନ୍ତି।
PR department document, PR department
ଓକେ, ଗୋଲକ ବାବୁ, ଯୋଉ କଥା ସ୍ପଷ୍ଟ ଭାବେ ହଉଛି ଯେ ବିରୋଧୀ କେବଳ ସମାଲୋଚନା କରୁଛନ୍ତି ବିଜୁ ଜନତା ଦଳକୁ, କିନ୍ତୁ ବାସ୍ତବରେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ସ୍ୱପ୍ନ ଏବଂ ବିଜୁ ଜନତା ଦଳ ରାଜ୍ୟର ବିକାଶର ଧାରାକୁ ଆଗକୁ ନେଉଛି, ଏକଥାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
କେତେଟା ପାରାଦୀପ କରିଛନ୍ତି?
ଦେଖନ୍ତୁ, ଏକଥାକୁ ମୁଁ କହିବାର କିଛି ଆବଶ୍ୟକତା ନାହିଁ। ଏଇଟା ଆପଣ ପରିସଂଖ୍ୟାନରୁ ଜାଣିପାରିବେ, ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣ ଜାଣିପାରିବେ ଯେ ଏ ରାଜ୍ୟ କେତେ ମାତ୍ରାରେ ପ୍ରଗତି କରିଛି, କେତେ ଜିଡିପି ଗ୍ରୋଥ କ'ଣ ହେଇଛି, କେତେ ବିପିଏଲ୍ ତାଲିକାରେ ଲୋକଙ୍କ ନାଁ ବଢ଼ି ବଢ଼ି ଚାଲିଛି। 2000 ମସିହାର ସରକାର ଥିବାଠୁ ଆରମ୍ଭ କରିକିରି ଆଜି ପୁଣି ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ବିପିଏଲ୍ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦି ଏ ସରକାର ଠିକ୍ ଭାବରେ ପରଫର୍ମ କରୁଥାନ୍ତା, ଆପଣ କହିପାରନ୍ତି ଯେ ଆମେ 117 ସିଟ୍ ପାଇଛୁ। 117 ସିଟ୍ ପାଇବା ଆପଣ ପାଇଛନ୍ତି, ଆମେ ସେଥିରେ ଏକମତ ଅଛୁ। କିନ୍ତୁ ଆପଣ 117 ସିଟ୍ ପାଇଛନ୍ତି ଅର୍ଥ ଆପଣଙ୍କ ସରକାର ସମୟରେ 5000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ମୃତ୍ୟୁ ହେଲାଣି, ଯଦି 2000 ମସିହାରୁ ଆଜି ପର୍ଯ୍ୟନ୍ତ ହିସାବ କରି। ଇଏ କ'ଣ ଥିଲା ବିଜୁ ପଟ୍ଟନାୟକର ସ୍ୱପ୍ନ? ଏଠି ଶିଶୁ ମୃତ୍ୟୁ ହାର ବଢି ବଢି ଚାଲୁଛି। ଇଏ କ'ଣ ଥିଲା ବିଜୁ ପଟ୍ଟନାୟକର ସ୍ୱପ୍ନ? ଇଏ କ'ଣ ଥିଲା ବିଜୁ ପଟ୍ଟନାୟକର ସ୍ୱପ୍ନ ଯେ ପାରାଦୀପ ବନ୍ଦର ତିଆରି ହେବ ଆଉ ବନ୍ଦରରେ ଲୁହାପଥର ବିଦେଶକୁ ପଳେଇଯିବ? ଆମେ ଏଠି ଗୋଟିଏ ବି ଶିଳ୍ପ ତିଆରି କରିପାରିଲେ ନାହିଁ, ଶିଳ୍ପ ପ୍ରତିଷ୍ଠା ନାଁରେ ନାରା କରି ଚାଲିଲୁ, କରିପାରିଲୁ ନାହିଁ। ଏଠି ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ବେକାର ଯୁବକ ଆଜି ନିଯୁକ୍ତି ପାଉନି।
ଚୋରା ଚୋରା
ଇଏ କ'ଣ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ? ତାହେଲେ କେତେ ବର୍ଷ ଲାଗିବ ଆପଣଙ୍କୁ ବିଜୁ ପଟ୍ଟନାୟକର ସ୍ୱପ୍ନକୁ ସାକାର କରିବା ପାଇଁ? ଆଜି ଗୋଟେ ପଟରେ ଆପଣଙ୍କ ସରକାର ନେଇକରି ଚାକିରି ଦେଇ ଦଉଛି, ଆଉ ଗୋଟେ ପଟରେ ଯାଇକରି ହାଇକୋର୍ଟରେ କହିଦଉଛି ଆମେ ସେ ଚାକିରିକୁ ରଦ୍ଦ କରିଦେଲୁ। ଇଏ କି ପ୍ରକାରର ସ୍ୱପ୍ନ? ଏଇ ସ୍ୱପ୍ନ କ'ଣ ବିଜୁ ପଟ୍ଟନାୟକ ଦେଖିଥିଲେ? ଆଜି ଯେତେବେଳେ ଭୁବନେଶ୍ୱର ରାଜରାସ୍ତାରେ ଦେଖିବେ, ଓଡ଼ିଶାର ଶିକ୍ଷକମାନେ ଏଠି ଆସି ରାଜରାସ୍ତାରେ ବସିଥିବେ, ଓଡ଼ିଶାର ଶିକ୍ଷକମାନେ ତାଙ୍କ ସ୍କୁଲରେ ନଥିବେ, ତାଙ୍କ କଲେଜରେ ନଥିବେ। ଇଏ କ'ଣ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ? କି ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ? କୋଉ ସ୍ୱପ୍ନକୁ ସେ ସାକାର କରିବାକୁ ଚାହୁଁଛନ୍ତି? ଖାଲି 117 ଭୋଟ ଆମେ ପାଇଛୁ ବୋଲି ଆମେ ଯାହା କହିବୁ ସେଇଆ, ବିରୋଧୀ ଦଳଙ୍କର କିଛି ମାନେ ନାହିଁ। କାହିଁକି ବନ୍ଦ କରିଦେଇ ପଳେଇଗଲେ? ଅନେକ ଗୁଡ଼ିଏ ଇସ୍ୟୁ ଥିଲା ଚର୍ଚ୍ଚା କରିବାକୁ, ଆଲୋଚନା କରିବାକୁ, କ'ଣ ଅସୁବିଧା ହେଲା, ସେ କ'ଣ ପାଇଁ ବନ୍ଦ କରିଦେଇ ପଳେଇଗଲେ ଆସେମ୍ବଲିକୁ? ତେଣୁ ଆପଣ ଯଦି ସାମଗ୍ରିକ ଭାବରେ ଚିନ୍ତା କରିବେ, ଇଏ ସରକାର କେବଳ ମାର୍କେଟିଂର ସରକାର। ଇଏ ସରକାର ଏଠି ସଂସାଧନ ସୃଷ୍ଟି କରିବାର, ବିକାଶ କରିବାର ସରକାର ଇଏ ନୁହଁ। ଭୋଟ କେମିତି ନିଆଯାଏ ତା ହିସାବ ଏ ସରକାରକୁ ଜଣାଅଛି, ଇଏ ଭୋଟ ନେଇଯାଉଛି। ପ୍ରଗତି କଥା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଆଗରେ ପ୍ରଗତି ଅଛି, କେତେ ପ୍ରଗତି ହେଇଛି, କେତେ ବେକାର ଯୁବକକୁ ନିଯୁକ୍ତି ଦେଇଛନ୍ତି ସେ କୁହନ୍ତୁ। ଆଜି ସ୍ୱାସ୍ଥ୍ୟର ଅବସ୍ଥା କୁହନ୍ତୁ, ଆଜି ଯୋଉ କ୍ଷେତ୍ରରେ ଆପଣ କହିବେ, ଆଜି 2000 ମସିହାରୁ କହି ଆସୁଛନ୍ତି ଆମେ ଜମିକୁ ଜଳ ଦବୁ, ହେଇଗଲା 2000ରୁ ଆସିକିରି 2016 25% ଜମି ଓଡ଼ିଶାରେ ଜଳସେଚିତ। ଆଜି ପର୍ଯ୍ୟନ୍ତ ଚାଷୀର ଜିନିଷ ରଖିବା ପାଇଁ ଗୋଦାମ ଘର ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ଗୋଟିଏ ବଢି ପାରିଲା ନାହିଁ। ଯାହା ବିଜୁ ବାବୁ କରି ଯାଇଥିଲେ ସେ ବରଂ ବନ୍ଦ ହେଇଗଲା, ଗୋଟିଏ ବି ଜିନିଷ ତିଆରି ହେଲା ନାହିଁ। ଯେତିକି କଳକାରଖାନା କରିଥିଲେ ତାର ପୁନରୁଦ୍ଧାର ମଧ୍ୟ ହେଲା ନାହିଁ। ଆପଣମାନଙ୍କ ପାଖରେ ସେ ସବୁ କଥା ପଡ଼ିଛି। ତେଣୁ ଆପଣ ଏଇଥିରୁ ଅନୁଭବ କରନ୍ତୁ ଯେ ଇଏ ସରକାର, ମୁଁ କହୁନାହିଁ ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ମୁଁ କହିବି, କିନ୍ତୁ ମୁଁ ବାସ୍ତବ ଚିତ୍ର ଥଉଛି ଇଏ ସରକାର କେତେ ସଂକୀର୍ଣ୍ଣ ମନା।
ଚାଷୀ ଆତ୍ମହତ୍ୟା କଲେ।
ଯୋଉମାନେ ବିଜୁ ବାବୁଙ୍କର ନିଜ ଲୋକ ଥିଲେ ସମସ୍ତଙ୍କୁ, ଯେତେ ଏକ୍ସପିରିଏନ୍ସ ଲୋକ ତାଙ୍କୁ ସବୁ ବିଦା କରି ଦିଆଗଲା, ତାଙ୍କୁ କାହାକୁ ଶାସନ ଭିତରେ ରଖାଗଲା ନାହିଁ। ଯୋଉମାନଙ୍କ ପାଖରେ ଅଭିଜ୍ଞତା ଥିଲା ତାଙ୍କୁ ବିଦା କରିଦିଆଯାଇଛି, ଅନ୍ୟମାନଙ୍କୁ ଆଣିକି ରଖାଯାଇଛି ଯୋଉମାନେ କେବଳ କାଠ ପୁତୁଳି ହେଇକିରି ଅଛନ୍ତି। ମନ୍ତ୍ରୀ ଜାଣିପାରୁନାହାନ୍ତି ଆଜି ଆସେମ୍ବଲି ବନ୍ଦ ହବ, ମନ୍ତ୍ରୀଙ୍କ ପାଖରେ ମଧ୍ୟ ସୂଚନା ନାହିଁ। ସକାଳେ କହୁଛନ୍ତି ଚାଲିବ, ସନ୍ଧ୍ୟାବେଳେ ଦେଖିଲା ବେଳକୁ ବନ୍ଦ ହେଇଯାଉଛି। କି ପ୍ରକାରର ସରକାର ଚାଲିଛି? 117 ଜିତିଛନ୍ତି ବୋଲି ଇଏ ଭାବୁଛନ୍ତି ଯେ ଆମେ ଯାହା ଚାହିଁବୁ ସେୟା କରିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ଉତ୍ତର ଓଡ଼ିଶାବାସୀ ଆପଣଙ୍କୁ ଦେବେ।
ଓକେ ମିହିର ବାବୁ, ଇଏ ସଂଖ୍ୟାର ଗର୍ବ କି ସବୁ ବିଭାଗ ଆପଣଙ୍କର ବଦନାମ? ଆପଣ କହୁଛନ୍ତି ଗୋଟେ ପଟେ ବିଜୁ ବାବୁଙ୍କ ସ୍ୱପ୍ନକୁ ବିଜୁ ଜନତା ଦଳ ସାକାର କରୁଛି ଏବଂ ବିଜୁ ବାବୁଙ୍କ ସ୍ୱପ୍ନ ଆହୁରି ଅନେକ ବାକି ଅଛି, ତାକୁ ସାକାର କରିବା ପାଇଁ ବୋଧହୁଏ ଆଉ ବିଜୁ ଜନତା ଦଳକୁ 50 ବର୍ଷ ଆବଶ୍ୟକତା ପଡୁଛି। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ବିଜୁ ବାବୁଙ୍କ ଲୋକପ୍ରିୟତାକୁ ବିଜୁ ଜନତା ଦଳ ବିକ୍ରି କରୁଛି।
ଦେଖନ୍ତୁ, ଗୋଲକ ବାବୁ ଯାହା କହିଲେ ଏବଂ ଆପଣ ଯାହା କହୁଛନ୍ତି, you are not properly informed। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ରିସେଣ୍ଟଲି କହିଛନ୍ତି ଯେ କୃଷି ବିଭାଗର ଯଦି ଗ୍ରୋଥ୍ କଥା ଆମେ ଆଲୋଚନା କରିବା, ତାହେଲେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସବୁଠୁ ଟଫ୍। ଏବଂ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର କାର୍ଯ୍ୟକଳାପ ଉପରେ ପ୍ରଶଂସା କରିଛନ୍ତି ଏବଂ that is in the press, ଏବଂ ସେତେବେଳେ ତାଙ୍କ ଦଳର ଜଣେ ଲୋକ ଆସିକରି କହିବ ଯେ କୃଷିରେ ଓଡ଼ିଶାର ଡେଭଲପମେଣ୍ଟ କମ୍, ତାହେଲେ ମୋର କିଛି କହିବାର ନାହିଁ। କାରଣ ସେ ଯଦି ପ୍ରଧାନମନ୍ତ୍ରୀଙ୍କୁ କଥାକୁ ଯଦି ଡିଫର କରୁଛନ୍ତି, ମୋର କିଛି କହିବାର ନାହିଁ।
ନାଇଁ, ଆପଣଙ୍କୁ ବାସ୍ତବ ଚିତ୍ର ଦରକାର ନା ସାର୍ଟିଫିକେଟ ଦରକାର?
ଗୋଲକ କିନ୍ତୁ ବାସ୍ତବ ଶୁଣନ୍ତୁ, ସାର୍ଟିଫିକେଟ୍ ନାହିଁ, ବାସ୍ତବ ଚିତ୍ର। କାରଣ ଆପଣ ଯେତେ ଚିତ୍କାର କରିକି ଏଠି ଆଲୋଚନା କଲେ ମଧ୍ୟ ଯେତେବେଳେ ପରଫର୍ମାନ୍ସ ଉପରେ କେନ୍ଦ୍ର ସରକାର ସାର୍ଟିଫିକେଟ୍ ଦେଉଛି ଓଡ଼ିଶାକୁ, ଓଡ଼ିଶାର ପରଫର୍ମାନ୍ସ ଭଲ ବୋଲି। ଏବଂ ଆପଣଙ୍କ ଅବଗତି ନିମନ୍ତେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ପାଖାପାଖି ପ୍ରାୟ 4500 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ଯାହା ଦେବା କଥା ଦେଇନାହିଁ, ଯେଉଁଥିପାଇଁ ଗୋପବନ୍ଧୁ ଗ୍ରାମୀଣ ବିକାଶ ଯୋଜନା ଏକ୍ସଟେଣ୍ଡ କରାଯାଇଛି କେବିକେ ଏବଂ ଅନ୍ୟାନ୍ୟ ଜାଗାକୁ, ଯେଉଁଠିକି ଆମେ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିକିରି ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଏବଂ ଜଳସେଚନ କଥା ମୁଁ ଜାଣିଛି, 35% ଟାର୍ଗେଟ୍ ଥିଲା, ଏବେ 25% ଟାର୍ଗେଟ୍ ଆମେ ଆଚିଭ୍ କରିଛୁ। ଏବଂ ଆଉ ଯେଉଁ 10% ଟାର୍ଗେଟ୍ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ 15 ଲକ୍ଷ ହେକ୍ଟର ଜମିକୁ କୃଷି ଜଳସେଚନ ଯୋଗାଇ ଦିଆଯିବ, ତା ସହିତ ଆମର ଯେଉଁ ଲିଫ୍ଟ ପଏଣ୍ଟସ୍ ତିଆରି କରାଯିବ ଏବଂ କୃଷକମାନଙ୍କର ଅଭାବ ଅସୁବିଧା ଯେମିତି ନହେବ ସେଥିପାଇଁ ଆପଣ ଜାଣିଛନ୍ତି ATM banking system ଆରମ୍ଭ ହୋଇଛି। ଏବଂ କୃଷକମାନଙ୍କର ଯେଉଁ କ୍ଷତି ହେଲା ଖରିଫ ଫସଲ, ସେଥିପାଇଁ ରାଜ୍ୟ ସରକାର ତାଙ୍କର ଋଣ ବ୍ୟବସ୍ଥା କରିଛନ୍ତି ଏବଂ ଶସ୍ୟ ବୀମା ପ୍ରଚଳନ କରାଯାଇଛି, ଯଦ୍ୱାରା କାଲି ନା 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 କଥା ହେଉଛି ଓଡ଼ିଶା, ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶା ଗୋଟେ ବାତ୍ୟା ବନ୍ୟା ପ୍ରପୀଡ଼ିତ ରାଜ୍ୟ ଏବଂ ଅନେକ ସମୟରେ ଆମେ ନ୍ୟାଚୁରାଲ କାଲାମିଟିଜକୁ ଫେସ୍ କରିଛୁ।
ନାଇଁ, ଇଏ ତ କାଗଜ କଲମରେ ସବୁ ହେଇଛି ମୀର ବାବୁ, ଇଏ ତ କାଗଜ କଲମରେ ହେଇଛି। ବର୍ତ୍ତମାନ ଧାନ କିଣିବା ପାଇଁ ସରକାର ସକ୍ଷମ ନୁହନ୍ତି।
କିନ୍ତୁ ଯେଉଁ ବିଜୁ ଜନତା ଦଳ ପୂର୍ବରୁ ଯେଉଁ ସରକାର ଥିଲେ, କ'ଣ କଲେ ଲୋକମାନଙ୍କର ଅଭାବ ଅସୁବିଧା ଦୂର କରାଯାଇପାରିବ ଏବଂ କ'ଣ କଲେ ଡେଭଲପମେଣ୍ଟର ଚକ ଗଡ଼ିବ, ସେଥିପାଇଁ କୌଣସି ପ୍ରକାରର ନିର୍ଯାସ ବାହାରି ନଥିଲା। ଏବଂ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ପରେ କ'ଣ କଲେ ଏ ପ୍ରକାର ଅସୁବିଧାରୁ ଓଡ଼ିଶା ମୁକୁଳି ପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ହାସଲ କରାଯାଇଛି, ଗ୍ରହଣ କରାଯାଇଛି, ଯେଉଁଥିପାଇଁ ମୁଁ ବାରମ୍ବାର କହୁଛି, ଯେଉଁଥିପାଇଁ ଜନସାଧାରଣଙ୍କର ଗୋଟେ ବିଶ୍ୱାସ ଭାଜନ ହେଇପାରିଛି ଏ ସରକାର। ଏ ସରକାର 117 ବା 114 ବା 115 ସିଟ୍ ପାଇଛି କେବଳ ଆପଣ ଯେଉଁ କହୁଛନ୍ତି ମାର୍କେଟିଂ କରିକି ନୁହଁ, କାରଣ ଥରେ ଲୋକଙ୍କୁ ଭୂତେଇ ଦେଇପାରିବ, ଦ୍ୱିତୀୟ ଥର ଭୁକେଇ ଦେଇପାରିବ, କିନ୍ତୁ ତୃତୀୟ ଥର ଚାରିଥର ଆପଣ ଲୋକଙ୍କୁ, କାରଣ ଯାହା ଆମେ ଆଲୋଚନା କରୁଛେ ଏଇଟା ସମଗ୍ର ଓଡ଼ିଶାରେ ସାମଗ୍ରିକ ଭାବରେ ଆଲୋଚନା ହେଉଛି ଏବଂ ଓଡ଼ିଶାରେ ଯେଉଁ ବିକାଶର ଧାରା ଆରମ୍ଭ ହେଇଛି ନବୀନ ବାବୁ କ୍ଷମତାକୁ ଆସିଲା ପରେ, ସେଇଥିପାଇଁ ଲୋକମାନଙ୍କର ବିଶ୍ୱାସ ଅଛି।
ଲୋକପ୍ରିୟତା ଯୋଗୁଁ, ବିକାଶ ଯୋଗୁଁ। ନାଇଁ ମୀର ବାବୁ, ଇଏ ବିକାଶ ଯୋଗୁଁ ଆପଣଙ୍କ ସଂଖ୍ୟା ବଢିଛି, ସେଇଥିପାଇଁ ତ ପ୍ରଶ୍ନ ଉଠୁଛି ଆଉ କେତେ ବର୍ଷ ଲାଗିବ?
ଏବଂ ଆଗାମୀ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କହିବା ପାଇଁ ଚାହୁଁଛି, କୌଣସି ସମୟରେ କୌଣସି ଦଳ କ୍ଷମତାକୁ ଆସିବାର ବହୁତ ଦିନ ପର୍ଯ୍ୟନ୍ତ କ'ଣ କ'ଣ ସେମାନେ ମାନିଫେଷ୍ଟୋରେ କହିଥିଲେ ଜନସାଧାରଣଙ୍କୁ ସେ କଥା ଆଲୋଚନା କରନ୍ତିନି। କିନ୍ତୁ ଏଥର ବିଜୁ ଜନତା ଦଳ କ୍ଷମତାକୁ ଆସିଲା ପରେ ପ୍ରଥମ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା ସେଠି ଆଲୋଚନା କରାଗଲା ଯେ ଆମେ ଜନସାଧାରଣଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ସଂକ୍ରାନ୍ତରେ ଆମେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟକ୍ରମ ହାତକୁ ନେବା।
ନାଇଁ ମୀର ବାବୁ, ସମୟ ଗଡ଼ିନି। ନାଇଁ ମୀର ବାବୁ, ସମୟ ଗଡ଼ିନି, ସମୟ ଯାଇନି। ଏଇ ସମୟରେ ଚାଷ ଓ ଚାଷୀଙ୍କ ମାନଚିତ୍ରରେ ଗୋଟେ ନୂଆ ରଙ୍ଗ ଲେପିବା ଆପଣ ଆରମ୍ଭ କରିସାରିଲେଣି, ଏଥିରୁ ପୁରା ସ୍ପଷ୍ଟ ହେଉଛି। ଅନେକ ଆପଣ ଘଟଣା ଦେଖିଥିବେ, ଏଠି ପିଆଜ ଦର ବଢିବା, ଡାଲି ଦର ବଢିବା, ପରିବା ଦର ବଢିବା ଏବଂ ଚାଷର ବ୍ୟବସ୍ଥା ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ବାହାରିଲା, ବିରୋଧୀ ସରକାରଙ୍କୁ ଘେରିଲା, ସେ ସାଧାରଣ ଲୋକ ହୀନସ୍ତା ହେଲେ। ଏ କଥାକୁ ଆପଣ ଭୁଲିଗଲେ। ଆପଣ କହୁଛନ୍ତି ଯେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ସାର୍ଟିଫିକେଟ ଦେଇଛନ୍ତି ଯେ ଓଡ଼ିଶା ଚାଷରେ ଆଗୁଆ ଅଛି।
ନା ଦେଇଛନ୍ତି କି ନାହିଁ ମୁଁ ତ କହିଲି, ଆପଣ ଜାଣିଥିବେ ଦେଇଛନ୍ତି କି ନାହିଁ, ନ ଦେଇଛନ୍ତି କି ଯଦି କହିବେ।
ନାଇଁ, ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ନା ବାସ୍ତବ ଚିତ୍ରକୁ ଆପଣ ବିଶ୍ୱାସ କରୁଛନ୍ତି? ବିଜୁ ଜନତା ଦଳ ପାଇଁ ସାର୍ଟିଫିକେଟ ଦରକାର ନା ବାସ୍ତବ ଚିତ୍ର ଦରକାର?
ବାସ୍ତବ ଚିତ୍ର ଶୁଣନ୍ତୁ, ପରଫର୍ମାନ୍ସ ସବୁଠୁ ବଡ଼ କଥା ହେଉଛି ପରଫର୍ମାନ୍ସ, ଏବଂ ପରଫର୍ମାନ୍ସ ଉପରେ ଯେ ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଏବଂ ଯେଉଁ ଜିଡିପି କଥା କହିଲେ ଗୋଲକ ବାବୁ, ଜିଡିପି ଗ୍ରୋଥ ବୋଧହୁଏ ଓଡ଼ିଶାରେ ସାମଗ୍ରିକ ଭାବରେ ସବୁଠୁ ଅଧିକା। ଏବଂ ଜିଡିପି ଗ୍ରୋଥ ଅନୁସାରେ, ହଁ ଆପଣ କହିବେ ଯେ ଜିଡିପି ଗ୍ରୋଥ ଅନୁସାରେ ଅନେକ ଜାଗାରେ ଯାହା ଡେଭଲପମେଣ୍ଟ ହେବା କଥା ହେଇନି, ମାନୁଛି ହେଇନି, କିନ୍ତୁ ଡେଭଲପମେଣ୍ଟ କେମିତି ହବ, କ'ଣ ପ୍ରକାର, କ'ଣ କୋଉଠି
ଆପଣ କୋଉ ବିଭାଗ କୁହନ୍ତୁ, କୋଉ ବିଭାଗ କୁହନ୍ତୁ, ନିଜେ ମିହିର ବାବୁ ଆପଣ ହୃଦୟ ସହିତ କୁହନ୍ତୁ, କୋଉ ବିଭାଗକୁ ଆପଣ ନିଜେ ସାର୍ଟିଫିକେଟ ଦେବେ ଆଉ ପୁରସ୍କୃତ କରିବେ?
ଶୁଣନ୍ତୁ, ମୁଁ ପୁରସ୍କୃତ କରିବା କଥା ପଡ଼ିନି ସୁନୀଲ ବାବୁ, ମୁଁ ପୁରସ୍କୃତ କରିବା କଥା ପଡ଼ିନି।
ଆପଣ ଗୃହ ବିଭାଗଠୁ ଆରମ୍ଭ ମୁଁ କରୁଛି। ଏଠି ଜଗତପୁରରେ ଜଣେ ଆତଙ୍କବାଦୀ ରହୁଛି, ଏ କଥା ଗୃହ ବିଭାଗ ଜଣା ନାହିଁ।
ମୁଁ ଗୃହ ବିଭାଗ, ଆପଣ ବୋଧେ ଆପଣଙ୍କ ଧାରଣା ନାହିଁ ବୋଧେ, ଏଇ ଯେଉଁ ଜିନିଷ ହେଉଛି NIA, national investigation agency.
ଏ ରିପୋର୍ଟ ସରକାର ରଖିବନି।
ଶୁଣନ୍ତୁ, ଏ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର
ଆତଙ୍କବାଦୀ ରହିବ ନବୀନ ପଟ୍ଟନାୟକ ଘର ପଛପଟେ, କିନ୍ତୁ ଏ ରିପୋର୍ଟ ନବୀନ ପଟ୍ଟନାୟକ ପାଖରେ ରହିବନି।
ଦିଲ୍ଲୀରେ ମଧ୍ୟ ଆତଙ୍କବାଦୀ ମାନେ ଧରା ପଡୁଛନ୍ତି ସେ, କିନ୍ତୁ ଏଇଗୁଡ଼ା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ସ୍ପିୟରରେ ସବୁ ହେଉଛି।
ନାଇଁ, ଆପଣ ଶକ୍ତି ବିଭାଗ କଥା କୁହନ୍ତୁ।
ଏବଂ ଯଦି କହିବା ଆତଙ୍କବାଦୀ ଧରା ପଡୁନି, ରାଜ୍ୟ ସରକାର ଦାୟୀ।
ରାଜ୍ୟରୁ ବିଦ୍ୟୁତ ଯାଉଛି, କିନ୍ତୁ ରାଜ୍ୟରେ ବିଦ୍ୟୁତ କାଟ ହଉଛି। ଏଠି ଶିକ୍ଷା ବିଭାଗ କଥା କୁହାଯାଉ, 46 ଦିନ 50 ଦିନ ଧରିକି ଶିକ୍ଷକମାନେ ରାଜରାସ୍ତାରେ ଏଠି ଧାରଣା ଦଉଛନ୍ତି। ଏଠି ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ, ଏଠି 100ରୁ ଅଧିକ ଶିଶୁ ଏଠି ମୃତ୍ୟୁବରଣ କଲେ।
ଶିକ୍ଷକମାନେ ଧାରଣା ଶିକ୍ଷକମାନେ ଶୁଣନ୍ତୁ, ପ୍ରତ୍ୟେକ ବାରମ୍ବାର ଇଲେକ୍ସନ ଯେତେବେଳେ ବିଧାନସଭା ଚାଲିଥାଏ, ଶିକ୍ଷକମାନେ ଧାରଣା ଦେବା ଗୋଟେ ବଡ଼ କଥା ନୁହଁ। ଅନେକ ସମୟ ଧାରଣା ଦିଅନ୍ତି,
ସାଧାରଣ କଥା।
ଏବେ କୋଉ ଇଲେକ୍ସନ?
ଅନେକ ସମୟ ଧାରଣା ଦିଅନ୍ତି ନା, ବିଧାନସଭା ଚାଲିଲା ବେଳେ ମୁଁ କହିଛି, ଇଲେକ୍ସନ କଥା କହିନି।
ଏବେ କୋଉ ଇଲେକ୍ସନ?
ଏବଂ ସେମାନଙ୍କର ଅନେକ ଦାବି ସରକାର ଆସ୍ତେ ଆସ୍ତେ ପୂରଣ କରୁଛନ୍ତି, ଯୋଉଥିପାଇଁ ସାମଗ୍ରିକ ଭାବେ ଆପଣ ଦେଖିବେ ଆନ୍ଦୋଳନ ହେଉଛି, ତାପରେ ତାକୁ ସଲ୍ଭ କରାଯାଉଛି।
ଓକେ
କିନ୍ତୁ ଅନ୍ୟାନ୍ୟ ଯେଉଁ ସରକାର ଥିଲେ ସେମାନେ ସଲ୍ଭ କରନ୍ତି ନାହିଁ।
ଓକେ, ବିଜୁ ବାବୁ ତ ବିଜୁ ଜନତା ଦଳର ସମ୍ପତ୍ତି। ଆଗକୁ ନିର୍ବାଚନ ଅଛି, ପୁଣି ବିଜୁ ବାବୁଙ୍କ ପୋଷ୍ଟର ଲାଗିବ ଏବଂ ଭୋଟ ମଧ୍ୟ ଆସିବ।
ବିଜୁ ବାବୁଙ୍କ ନାଁରେ ଦଳ ପ୍ରତିଷ୍ଠା କରାଯାଏ, ବିଜୁ ବାବୁଙ୍କ ପୋଷ୍ଟର କିଏ ଲଗେଇବ?
ଶେଷ ପ୍ରତିକ୍ରିୟା। ନାଇଁ, ଆପଣ ଲଗାନ୍ତୁ, କିନ୍ତୁ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବାରମ୍ବାର କୁହନ୍ତୁନି।
ସେମାନେ ଆମେ ମନା କରୁନୁ, ଯଦି କଂଗ୍ରେସ ଦଳ ଯଦି ଲଗେଇବ, ବିଜେପି ଦଳ ଯଦି ଲଗେଇବ, ଆମର କିଛି ଆପତ୍ତି ନାହିଁ, ଆମେ ଖୁସି ହେବୁ।
ନାଇଁ, ବିଜେପି ଦଳ, କଂଗ୍ରେସ ଦଳ ବିଜୁ ବାବୁଙ୍କୁ କେବେ ସଂକୀର୍ଣ୍ଣ ମନା କରିନାହିଁ। ସେମାନେ ବି ବିଜୁ ବାବୁଙ୍କୁ ଉଚ୍ଚ ରଖିଛନ୍ତି। କଥା ହଉଛି ଯେ ବିଜୁ ବାବୁଙ୍କ ସ୍ୱପ୍ନ କେତେ ଦେଖିଛନ୍ତି ଯେ ସାକାର ହେଇପାରୁନି।
ସଂକୀର୍ଣ୍ଣ ମନା ଆମେ ସଂକୀର୍ଣ୍ଣ ମନା ନୁହେଁ, ବିଜୁ ବାବୁଙ୍କ ସଂକ୍ରାନ୍ତରେ ବହୁଳ ଭାବେ ଆଲୋଚନା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଓକେ, ଶିବାନନ୍ଦ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଆଜ୍ଞା, ମୁଁ ତ ଗୋଟିଏ କଥା ଖାଲି କହୁଛି, ନବୀନ ବାବୁ ବିରୋଧୀ କାହାର? ବିଜୁବାବୁଙ୍କର। ଏଇଟା ପ୍ରମାଣ କରୁଛି, ମୁଁ ଆଇଡ଼ିଓଲୋଜିକାଲି ପ୍ରମାଣ କରୁଛି। ମୁଁ ହାଇସ୍କୁଲରେ ସେତେବେଳେ ବିଜୁ, ହଁ ଶୁଣନ୍ତୁ, ମୋ ବେଳକୁ କଲେ କେମିତି ହେବ?
ଓକେ, ସଂକ୍ଷେପରେ ଆପଣ, ମତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ।
ରିପ୍ଲାଏ କେମିତି ଦେଇପାରିବି?
ଓକେ
ଏ ମୋ ବେଳକୁ ଚେକ୍ କଲେ କେମିତି ରିପ୍ଲାଏ ଦେବି?
ଦିଟା
ଶୁଣନ୍ତୁ
ଓକେ, ଶିବାନନ୍ଦ ବାବୁ କୁହନ୍ତୁ।
କ୍ରସ୍ କରିବାକୁ ପଡ଼ିବ ତାହେଲେ, ଆଉ ତ ରହିଲା 2 ମିନିଟ୍।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ ପ୍ରଶ୍ନ ହେଲା, ମୁଁ ଗୋଟେ ଡିଫର କରୁଛି how Biju Patnaik is oppose to Naveen Patnaik. ବାରମ୍ବାର କହୁଛି। ଗୋଟେ ହେଲା, ମୁଁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ତ ବିଜୁ ମୋତେ ଚିହ୍ନି ନଥିଲେ, ମୁଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ, କରି ଜେଲକୁ ଯାଇଥିଲୁ। କିନ୍ତୁ ସିଏ ଯେତେବେଳେ ବିଧାନସଭା ଯେତେବେଳେ ଫାୟାରିଂ ଆରମ୍ଭ ହେଲା, ସିଏ କହିଲେ ବରଂ ବିଧାନସଭା ଭାଙ୍ଗିଗଲେ ମୁଁ ଗୋଟେ ବିଧାନସଭା ତିଆରି କରିଦେବି, ଗୋଟେ ଛାତ୍ରକୁ ଗୁଳି କରି ମାରିଦେଲେ ମୁଁ ଛାତ୍ରକୁ ଫେରାଇ ପାରିବିନି। ଏମାନେ 2 ଦିନ ତଳେ ଓକିଲ ଗୋଟେ ଝିଅଟାକୁ ମୁଁ ଠିଆ ହେଇଛି, ମୋ ଆଖି ଆଗରେ ପୁଲିସ ବାଡ଼ି ନିର୍ମମ ଭାବେ ମାରିଲେ। ରମାଦେବୀ କଲେଜ ଫାଉଣ୍ଡେସନ ଇଏକୁ ଗଲେ, ନାରୀ ଜାତି ମା ସମ୍ମାନ ଗାଁକୁ କାମ ବିଜୁ ପଟ୍ଟନାୟକ ଡାକରା ଦେଇଥିଲେ। ଇଏ ମାଆକୁ ସମ୍ମାନ ଦେଇଛନ୍ତି।
କିନ୍ତୁ ସେଠି ଆତଙ୍କବାଦୀ।
ଶୁଣନ୍ତୁ, କାଲି ବାଡ଼ିକି ଶୁଣ, ଓକିଲକୁ ବାଡ଼ିକି ରକ୍ତାକ୍ତ କରିଦେଲେ। ଶୁଣନ୍ତୁ, ଦୟା କହୁଛି, କରିଦେଲେ। ସେତିକି ନୁହେଁ, ରମାଦେବୀ ଓମେନ୍ସ କଲେଜର ଫାଉଣ୍ଡେସନର ଯେଉଁମାନେ ଫାଉଣ୍ଡେସନ ଡେ ପାଳନ କରୁଛନ୍ତି ତାଙ୍କୁ ବନ୍ଦୀ କରି ରଖିଲେ ଏ ପୋଲିସ। ଏ ପୋଲିସ ଆଦିବାସୀ ରକ୍ତରେ ହୋଲି ଖେଳିଲେ ଟାଟାର ପାଚେରୀ ତିଆରି କରିବା ପାଇଁ। ଏ ସମାଜ ବିଜୁ ପଟ୍ଟନାୟକ ଯେତେବେଳେ have happiness କଥା କୁହାଯାଉଥିଲା, ଏଇଟା ମଣ୍ଡଳ କମିଶନ ପ୍ରମାଣ କରି ଦେଖିଲେ କୌଣସି ଜାତି ଧର୍ମ ନାହିଁ ଭୋକିଲା ଲୋକର, ଗରିବ ଲୋକ ସବୁବେଳେ ଭୋକିଲା ରହିବ। ଏ କଥା ବିଜୁ ପଟ୍ଟନାୟକ କହୁଥିଲେ। ନବୀନ ପଟ୍ଟନାୟକ ତ କଥା କହି ଜାଣିନାହାନ୍ତି, ଓଡ଼ିଆ ଭାଷା ଜାଣନ୍ତିନି, ଇଂରେଜୀରେ ଭାଷା ହେଉଛନ୍ତି ଅପୋଜ ଟୁ ହିମ୍, ଓଡ଼ିଆକୁ ଘୃଣା କରନ୍ତି ସେ। କିନ୍ତୁ ଭୋଟ ପାଉଛନ୍ତି।
ନାଇଁ, ସେଇଟା କୁହନ୍ତୁନି, ଘୃଣା କରନ୍ତିନି, ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ଲୋକମାନେ ଯାଇଛନ୍ତି।
ଭୋଟ କେମିତି ପାଇଲେ? ପ୍ରକାଶ ମିଶ୍ର ଗୋଟେ ଏ ଆଜ୍ଞା, I am not interfere.
Okay,
ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ପ୍ରକାଶ ମିଶ୍ର କହିଛନ୍ତି କେମିତି ଭୋଟ ମିଳିଛି।
ପ୍ରକାଶ ମିଶ୍ର କହିଛନ୍ତି ଭୋଟ କେମିତି ପାଇଲେ।
ଥରେ ପ୍ୟାରି ହଉ କେମିତି ଭୋଟ କାଟି ଦେଇକିରି ପ୍ରତ୍ୟେକ ଯାହାର ଏମଏଲଏ ମାନଙ୍କର 15,000 20,000 କଂଗ୍ରେସ ଭୋଟ କାଟି ଦେଇକିରି ଜିତିଛନ୍ତି, ପ୍ୟାରି କରିଛନ୍ତି। ଏଇଟାକୁ ଯୋଡ଼େ ନିର୍ବାଚନ ପ୍ରକାଶ ମିଶ୍ର କହିଛନ୍ତି କେମିତି ହାଇକୋର୍ଟରେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି। Has BJD president and chief minister Naveen Patnaik has file till today account affidavit? No. ଏବଂ 150 ଲକ୍ଷ କୋଟି ଟଙ୍କା ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛନ୍ତି, ସେତିକି ଟଙ୍କା ପାଇନାହାନ୍ତି ବିଜୁ ପଟ୍ଟନାୟକ। ଗୋଟେ ଛୁଞ୍ଚି କାରଖାନା କରିଛନ୍ତି। ହଁ, ଭୂଷଣ ହେଇଛି, ଏ ଭୂଷଣ ହେଇଛି, ସେ ଇଏ ହେଇଛି କ'ଣ ଜିନ୍ଦଲ
ଓକେ, ସେଥିପାଇଁ ପ୍ରମାଣ କରିବାକୁ ପଡ଼ିବ। ଓକେ, ଏକଥା ଆପଣ କହିଛନ୍ତି, ବିରୋଧୀ ବିଜେପି ବିରୋଧୀ ମଧ୍ୟ କହୁଛନ୍ତି, ଏକଥାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ।
ଗୋଟେ ଛୁଞ୍ଚି କାରଖାନା କରିଛନ୍ତି।
ଗୋଟେ ଶେଷ ପ୍ରତିକ୍ରିୟା ଗୋଲ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା।
45,000 କୋଟି ଟଙ୍କା, 45, ଆଜ୍ଞା, 45,000 କୋଟି ଟଙ୍କା ଆଜି ପେପରରେ ବାହାରିଛି, 45,000 କୋଟି ଟଙ୍କା ଖର୍ଚ୍ଚ ନ କରିକି ରଖିଛନ୍ତି।
ମତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଶେଷ।
ମୁଁ କହିବାକୁ ଚାହେଁ,
ଓକେ, ଆମେ ଏଥିପାଇଁ ଅନ୍ୟ ଆଉ ଏକ ବିତର୍କ ରଖିବା, କିନ୍ତୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଗୋଲ ବାବୁ
କାହିଁ ରଖିଛନ୍ତି? 150 କୋଟି ଟଙ୍କା।
ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ଇଏ ସରକାର 117 ସିଟ୍ ପାଇଛି ବୋଲି ଯେଉଁ କହିଲେ ଯେ ଆମେ ସାର୍ଟିଫିକେଟ୍ ପାଉଛୁ, ପଇସା କାଟି ଦେଇଛନ୍ତି,
ଆପଣଙ୍କର।
ଆମେ ଦଉନୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଦଉଛନ୍ତି, ଆପଣଙ୍କ
ତା ଭିତରକୁ ଯାଆନ୍ତୁ, ତା ଭିତରକୁ ଯାଆନ୍ତୁ।
ଆପଣଙ୍କ କାର୍ଯ୍ୟର ସାର୍ଟିଫିକେଟ ଆପଣ 4500 ଡାକ୍ତର ପଦବୀ ଖାଲି, 35,000 ଶିକ୍ଷକ ପଦବୀ ଖାଲି, ଆପଣ ଯୁବକ ପାଖରେ ଚାକିରି ନାହିଁ।
ଦେଇଛନ୍ତି। ଆରେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଆପଣ ଯୋଉଠିକି ଯିବେ ଚାରିଆଡ଼େ ହାହାକାର, ଶିଶୁ ମୃତ୍ୟୁ ବଢି ଚାଲିଛି, ଚାଷୀ ପାଖରେ ପାଣି ନାହିଁ, ବିହନ ନାହିଁ।
ଚାଷୀ ପାଖରେ ପାଣି ନାହିଁ, ଚାଷୀ ପାଖରେ
ଆପଣ ଦେଖନ୍ତୁ, ଆପଣ ଘୋଷଣା କଲେ ପ୍ୟାକେଜ, ତାପରେ ମଧ୍ୟ ଚାଷୀ
ନାହିଁ, ଲୁଣ ନାହିଁ।
ବିହନ ପର୍ଯ୍ୟାପ୍ତ ପରିମାଣରେ ଅଛି।
ଆତ୍ମହତ୍ୟା କମୁନାହିଁ। କଣ ପାଇଁ ଚାଷୀ ଆତ୍ମହତ୍ୟା କମୁନାହିଁ? ମଦ୍ରାସା ଚାଲୁଛି ଆପଣଙ୍କ ଏଠି ଓଡ଼ିଶାରେ, ଆପଣଙ୍କ ପାଖରେ
ଝାଡ଼ଖଣ୍ଡ
ଚାଷୀ
ହିସାବ ନାହିଁ।
ତାଙ୍କ
ଆତ୍ମହତ୍ୟା କରିବା କୋଉଠି ଆସିଲା କି?
କାଲି କହୁଛନ୍ତି ଶିକ୍ଷାମନ୍ତ୍ରୀ,
ସେ ଚାଷୀ ଆତ୍ମହତ୍ୟା ବୋଲି କୋଉଠି ଆସିଲା କି?
ନିଜେ କହୁଛନ୍ତି ଶିକ୍ଷାମନ୍ତ୍ରୀ ଯେ ଆମ ପାଖରେ ହିସାବ ନାହିଁ। ଇଏ ହଉଛି ସରକାର, ଇଏ ହଉଛି ଦେଶ। କହିଲେ କଣ ନା ଆମର ପଇସା କାଟିଦେଲେ। ମୁଁ ଜଣେଇ ଦେବାକୁ ଚାହେଁ, କଟା ହେଇଛି ମୋଟେ 5874 କୋଟି, 7391 କୋଟି ଅଧିକା ଟଙ୍କା ଆସିଛି, 166% ଟଙ୍କା ଅଧିକା ଆସିଛି। ତେଣୁ ଏଠିକି ପଇସା ମୋଦି ସରକାର ଅଧିକା ଦେଇଛନ୍ତି।
ଆପଣ ଆଇଏପି ଯୋଜନାରେ କାଟି ଦେଇଛନ୍ତି, ମୁଁ କହିବି, ନିର୍ଦ୍ଦିଷ୍ଟ ଭାବରେ କହିବି, ଆଇଏପି ଯୋଜନାରେ କାଟିଛନ୍ତି ଆପଣ, କେବିକେ ଯୋଜନାରେ କାଟିଛନ୍ତି।
ନିଜର ଦୋଷକୁ ଦୁର୍ବଳତାକୁ ଘୋଡ଼େଇ ଦେବାକୁ ଯାଇକିରି ଏ ପ୍ରକାରର ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥା ସହିତ ଏକମତ, ମୁଁ ଆପଣଙ୍କ ସହିତ ଏକମତ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଠଟି ଯୋଜନା ଆପଣଙ୍କର କଟା ହେଇଛି, ମୋ ପାଖରେ ତଥ୍ୟ ଅଛି।
ଆପଣ କହିବେ
8ଟି ଯୋଜନା କଟା ହେଇଛି।
କାହିଁ କାଟିଲେ?
ସେ ଏଇଥିପାଇଁ କଟା ହେଇଛି, 5874 କୋଟି ଟଙ୍କା କଟା ହେଇଥିଲା ବେଳେ ଏକ୍ସେସ୍ ଦିଆହେଇଛି ଆପଣଙ୍କୁ 1516 କୋଟି।
କାହିଁକି କାଟିଲେ? ନିର୍ଦ୍ଦିଷ୍ଟ ଯୋଜନାରେ କାହିଁକି କାଟିଲେ?
ଏଇଥିପାଇଁ କଟା ହେଇଛି, ଏଇଥିପାଇଁ କଟା ହେଇଛି ଯେ ଦିଆହେଇଛି ପଇସା ଆପଣଙ୍କୁ ପଇସା ଦିଆହେଇଛି।
କାଟିବା କଥା ନୁହେଁ ନା, କାଟିବା କଥା ନୁହେଁ।
ଆପଣ ଯଦି ଜାଣିନାହାନ୍ତି, ଆପଣ ବଜେଟ ଆଣନ୍ତୁ, ପଢନ୍ତୁ, ଦିଆଯାଇଛି ଏଇଥିପାଇଁ ଯେ ରାଜ୍ୟ ସରକାର ନିଜେ ଅଧିକା କାମ କରିପାରିବେ।
ନିର୍ଦ୍ଦିଷ୍ଟ ଯୋଜନାରେ, ନିର୍ଦ୍ଦିଷ୍ଟ, ମୁଁ ପଢିଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି କୋଉ ଜାଗାରେ କଟା ହେଇଛି।
1516 କୋଟି ଟଙ୍କାର ଅଧିକା ଅର୍ଥ ଦିଆଯାଇଛି। 8ଟି ଯୋଜନା କାଟିଥିଲା ବେଳେ 1516 କୋଟି ଟଙ୍କାର ଅଧିକା ଅର୍ଥ ଦିଆଯାଇଛି ଆପଣଙ୍କୁ ଯୋଜନା କରିବା ପାଇଁ।
କିଛି ଅଧିକା ଅର୍ଥ ଯୋଜନା, that the duty of the central government. Central government duty ଦେବା କଥା।
ଏ ସରକାର ନିଜର କାମକୁ ପାପକୁ ଲୁଚେଇବାକୁ ଯାଇକିରି ସମୟ ସମୟରେ କେନ୍ଦ୍ରର ଦୋଷ ଦଉଛି। ତେଣୁ ନିଜେ ସଂକୀର୍ଣ୍ଣ ମନା ସରକାର ବିଜୁ ବାବୁଙ୍କୁ ନିଜର କରିକିରି ଭାରତ ବର୍ଷର ପୃଥିବୀର ସବୁ ରାଜନୀତି ଦଳର ଓଡ଼ିଶାର କରିବା ପାଇଁ ଚାହେଁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଗୋଲକ ମହାପାତ୍ର, ଶିବାନନ୍ଦ ରାୟ, ମିହିର ମହାନ୍ତି। ଆମେ ଆଲୋଚନା କରୁଥିଲେ ବିଜୁ ବାବୁ ବିଜୁ ଜନତା ଦଳର ନା ରାଜ୍ୟବାସୀଙ୍କର। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।